ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ସବୁକୁ ଭାଙ୍ଗି ଭୁଙ୍ଗି କରିକି ଡ୍ରେନରେ ପକେଇ ଦେଇ ମନକୁ ଦୃଢ କରିବାକୁ ପଡିଲା।
ଆପଣଙ୍କର ପୁରା ପ୍ରକ୍ରିୟା, 2000 ମସିହାରେ ଆପଣ ଗୁରୁଜୀଙ୍କର ସାନ୍ନିଧ୍ୟ ପାଇଲେ।
ଗୋ ସେବା ଦ୍ଵାରା ବ୍ୟକ୍ତିର ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ହୋଇପାରିବ।
କୌଣସି ପରିବାର ଚାହାନ୍ତିନି ତାର ଗୋଟେ ବଢିଲା ପୁଅ, ଭେଣ୍ଡା ପୁଅ ସନ୍ନ୍ୟାସୀ ହେଇଯାଉ।
ମା ବିଶ୍ୱାସ କରିପାରିନଥିଲେ କି ମୁଁ ଏସବୁ ତାଙ୍କୁ ଛାଡିକି ସନ୍ନ୍ୟାସୀ ଜୀବନ ବଞ୍ଚିବି ବୋଲି। ଏବଂ ମୁଁ ସେତେବେଳେ ତୁଳସୀ ମାଳା ଏବଂ ଭଗବତ ଗୀତା ନିତ୍ୟ ସ୍ୱାଧ୍ୟାୟ କରୁଥିଲି। ଅନ୍ୟମାନେ ତାଙ୍କୁ କୁହନ୍ତି, ତୁମ ପୁଅ ମାଳା ପିନ୍ଧୁଛି, ଭାଗବତ ଗୀତା ପଢୁଛି, ସବୁବେଳେ ନାମ ସଂକୀର୍ତ୍ତନରେ ମସ୍ତ ରହୁଛି, ଏ ବାବାଜୀ ହେଇଯିବ। ଗୁରୁଦେବଙ୍କୁ ମୁଁ ପ୍ରାର୍ଥନା କରୁଥାଏ, ଯେହେତୁ ଦର୍ଶନ କରିସାରିଛି, ମୁଁ ଯଦି ଏଠୁ ବଞ୍ଚିଯିବି, ମୁଁ ଆପଣଙ୍କ ପାଇଁ ହିଁ ବଞ୍ଚିବି।
ଆଜ୍ଞା, ପରେ ମାଙ୍କୁ ଭେଟନ୍ତି?
6 ମାସ ପରେ ମା ଆସିଲେ, ଗୁରୁଜୀଙ୍କୁ ଭେଟିଲେ। ଗୁରୁଜୀ କହିଥିଲେ, କହିଲେ, ଆପଣ କିଛି ଚିନ୍ତା କରନ୍ତୁନି, ଯେତେବେଳେ ଚାହିଁବେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଯାଇକି ଦେଖା କରିପାରିବ। ଯାହା କମ୍ ତାହା ହମ୍।
ପରିବେଶର ବହୁତ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଆଜି ପର୍ଯ୍ୟାବରଣକୁ ଧ୍ୱଂସ କରିକି ଆମେମାନେ ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛୁ। ସୁରକ୍ଷା ଦେବା, ସମସ୍ତଙ୍କୁ ପାଳନ କରିବା, ସେଥିପାଇଁ ମନୁଷ୍ୟର ସୃଷ୍ଟି। ଅଭିଳାଷା ହେଇଯାଇଛି, ଆଶା ହିଁ ହେଇଯାଇଛି କି ମୁଁ ବଞ୍ଚିଲେ ବାପର ନାହିଁ।
ନିଜ ଏଇ ଯୋଉ ଗୋସେବାକୁ ବାଛି ନେବା, ଏଇଟା ଆପଣଙ୍କ ଭାବନା ସହିତ ଜଡ଼ିତ ଥିଲା ନା ଗୁରୁଙ୍କ ନିର୍ଦ୍ଦେଶ?
ସେବକକୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ତାକୁ ଫଲୋ କାମ କରି ଯେମିତି ତ୍ୱରାନ୍ୱିତ ହେଇପାରିବ, ଗୁରୁଜୀ ଆମକୁ ନିର୍ଦ୍ଦେଶ ଦେଇଥିଲେ।
ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ଲୀଳା। ଆଉ କିଛି ଦିନ ପରେ ପ୍ରଭୁ ଆସିବେ ବଡ଼ଦାଣ୍ଡକୁ ତାଙ୍କର ଭାଇ ଭଉଣୀଙ୍କ ସହିତ। ପୃଥିବୀର ଅନେକ କୋଣ ଅନୁକୋଣରୁ ଆସିଥିବା ତାଙ୍କର ଭକ୍ତମାନଙ୍କ ପାଇଁ। ଆଉ ଏ ମାସଟି ମଧ୍ୟ ପବିତ୍ର। ଆଉ ଏ ପବିତ୍ର ମାସରେ ସାଧୁମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏକ ବିଶେଷ ଆଶା ରଖିଛୁ। ସେହି ପରିପ୍ରେକ୍ଷୀରେ ସାଧୁମାନଙ୍କର ଜୀବନ, ସାଧୁମାନଙ୍କର କର୍ତ୍ତବ୍ୟ, ସାଧୁମାନଙ୍କର ଗୋମାତା, ଗଙ୍ଗା ମାତା ଓ ଆମର ପୃଥିବୀ ମାତା ପରି କିଭଳି ଭାବରେ ସମର୍ପଣ ଭାବ ରହିଥାଏ, ସେ ବିଷୟରେ ଆମ ମନରେ ରହିଛି ଅନେକ ଜିଜ୍ଞାସା। ସେଇ ସବୁ ଜିଜ୍ଞାସାକୁ ପରିପୃଷ୍ଟ କରିବା ପାଇଁ ଆଜି ଆମ ସହିତ ଗିରି ସମ୍ପ୍ରଦାୟ, ଦଶନାମୀ ସମ୍ପ୍ରଦାୟ ମଧ୍ୟରୁ ଯୋଉ ଗିରି ସମ୍ପ୍ରଦାୟ ଅଛି, ଗିରି ସମ୍ପ୍ରଦାୟର ସନ୍ନ୍ୟାସୀ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କର ଶିଷ୍ୟ ସ୍ୱାମୀ କୃଷ୍ଣାନନ୍ଦ ଗିରି ଆଜି ଉପସ୍ଥିତ ଅଛନ୍ତି। ମହାରାଜଙ୍କ ଠାରୁ ଆଜି ପଚାରି ବୁଝିବା ତାଙ୍କର ସନ୍ନ୍ୟାସ ଜୀବନ ଓ ସନ୍ନ୍ୟାସ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଅନେକ କଥା। ଆସନ୍ତୁ ସ୍ୱାଗତ କରିବା ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାକୁ ସ୍ୱାମୀଜୀ ମହାରାଜକୁ। ମହାରାଜ, ପ୍ରଣାମ।
ଜୟ ଗୋମାତା, ଜୟ ଗୋପାଳ।
ମହାରାଜ, କିପରି ଅଛନ୍ତି ଆପଣ?
ଠାକୁରଙ୍କର ଆଶୀର୍ବାଦରୁ ଖୁବ ଭଲ।
ଆପଣଙ୍କର ଆୟୁକୁ ଦେଖିଲେ ଆପଣ ବେଶୀ ଲାଗୁନାହାନ୍ତି, ଯେମିତିକି ଗୋଟେ ଯୌବନରେ ସନ୍ନ୍ୟାସୀ, ଯୋଉ ସମୟରେ ଲୋକମାନଙ୍କୁ ମୋହଗ୍ରସ୍ତ କରିଥାଏ, ଲୋକମାନେ ଚାକଚକ୍ୟ ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି, ଆଉ ବିଶେଷ କରି ଯୁବବର୍ଗ ଅବାଟରେ ଯିବାର ଅନେକ ଚାନ୍ସ ମଧ୍ୟ ତିଆରି ହେଇଥାଏ, ସେଇ ସମୟରେ ଆପଣ ସନ୍ନ୍ୟାସୀ ବନିଗଲେ। ପ୍ରକୃତରେ ଏ ସନ୍ନ୍ୟାସୀ ବନିବାର ଇଚ୍ଛା, ସନ୍ନ୍ୟାସୀ ବନିବାର ଅଭିଳାଷା, ସନ୍ନ୍ୟାସୀ ବନିବାର ଉଦ୍ଦେଶ୍ୟ ଆଉ ସନ୍ନ୍ୟାସୀ ବନିବାର ପ୍ରେରଣା କଣ ଥିଲା ମହାରାଜ?
ଭଗବାନଙ୍କର କୃପା ବୋଲି ଅନୁଭବ କରିବା। ଭାଗବତମରେ ଅଛି, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ବାସ୍ତବରେ ଜୀବନ ଆରମ୍ଭ ହୁଏ ବାଲ୍ୟ କାଳରୁ। ବାଲ୍ୟ କାଳରେ ଯଦି ପିତାମାତାଙ୍କର ଆଶୀର୍ବାଦରୁ କିଛି ସୁସଂସ୍କାର ପଡିଥାଏ, ତାହେଲେ ମନ ପ୍ରାଣ ଏକ ଶାନ୍ତିର ରାସ୍ତା ଖୋଜିଥାଏ, ଆନନ୍ଦର ରାସ୍ତା ଖୋଜିଥାଏ। ତେଣୁ ସେଇଭଳି ଏକ ପରିବାରରେ ଏଇ ଶରୀର ଜନ୍ମଗ୍ରହଣ କରିଥିଲା, ଯୋଉଥିରେ ଛୋଟରୁ ହିଁ ଶାସ୍ତ୍ର ଶ୍ରବଣ କରିବାର ଏବଂ ଗୀତ ମାଧ୍ୟମରେ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବାର ଯୋଉ ଜିଜ୍ଞାସା ଉତ୍ପନ୍ନ ହୋଇଥିଲା, ସେଇ ଜିଜ୍ଞାସାକୁ ସତ୍ ଜିଜ୍ଞାସା ବୋଲି କୁହାଯିବ। ଧୀରେ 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 ମନରେ କୋଉଠି ଗୁରୁ ପାଇବି, କୋଉଠି ଆଧ୍ୟାତ୍ମିକର ଶିକ୍ଷା ପାଇବି, ଯୋଉଥିରେ ମୋର ମନକୁ ମୁଁ ସଂଯତ କରିପାରିବି, ବ୍ରହ୍ମଚର୍ଯ୍ୟ ପାଳନ କରିପାରିବି। ଏଭଳି ପ୍ରେରଣା ପାଇ ଗୁରୁ ଅନ୍ୱେଷଣରେ ମନ ଚାହୁଁଥାଏ, କୋଉଠି ଗୁରୁ ପାଇବି। ଏଇ ଅବସରରେ ମୋର ପୂଜ୍ୟପାଦ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ, ଯାହାଙ୍କର ଦିବ୍ୟ ଦର୍ଶନ ପ୍ରଥମ କରି ମୁଁ ପାଇଥିଲି ରବୀନ୍ଦ୍ର ମଣ୍ଡପରେ। ଶ୍ରୀ ଗୁରୁଜୀଙ୍କର ଦର୍ଶନ କରିବା ପରେ ଯଦିଓ ଅନେକ କିଛି ଦୁର୍ଗୁଣ, ଉଦାହରଣ ସ୍ୱରୂପ ବିଡି ସିଗାରେଟ ଖାଇବା, ଏ ଅଭ୍ୟାସ ବି ମଧ୍ୟ ଥିଲା, ଯେହେତୁ ପୂର୍ବ ଆଶ୍ରମ ଘରୋଇ ଜୀବନ କୁ ସଂସ୍କାର ବି ମଧ୍ୟ ଥିଲା। ସେଠି ହିଁ ସଂକଳ୍ପ ସୃଷ୍ଟି ହେଲା କି ଆଜିଠାରୁ ଏସବୁ ତ୍ୟାଗ ହିଁ କରିଦେବା ଦରକାର। ତେଣୁ ସେଇ ଦିନ ଯାହା ପାଖରେ ଥିଲା ସବୁକୁ ଭାଙ୍ଗି ଭୁଙ୍ଗି କରିକି ଡ୍ରେନରେ ପକେଇ ଦେଇ ମନକୁ ଦୃଢ କରିବାକୁ ପଡିଲା, ଯାହାକି ମତେ ଏଇ ମହାତ୍ମାଙ୍କର ଆଶ୍ରୟ ନେବାକୁ ପଡିବ ଦିନେ। ତେଣୁ ମୁଁ ଆଜିଠାରୁ ମୋ ପ୍ରସ୍ତୁତି କରିବି। ସେଇ ଦିନଠୁ ମୋର ପ୍ରସ୍ତୁତି ଆରମ୍ଭ ହେଇଥିଲା। ସେ ହଉଛି 2000 ମସିହା। 2000 ମସିହା ପରେ ଗୁରୁଜୀଙ୍କ ସାନ୍ନିଧ୍ୟକୁ ମୁଁ ଆସିପାରିନଥିଲି। ଅନ୍ୟ କର୍ମରେ, ସେବା କର୍ମରେ ଲାଗି ଯାଇଥିଲି। ଏଭଳି କି ଓଡିଶା ଛାଡି ଚେନ୍ନାଇ, ତାମିଲନାଡୁ ଚାଲି ଯାଇଥିଲି। ସେଠି ଅରୁଣାଚଳ ବୋଲି ଗୋଟିଏ ପାହାଡ ଅଛି, ଯୋଉ ପାହାଡର ଚତୁଃପାର୍ଶ୍ୱରେ ଅନେକ ସାଧୁ ସନ୍ଥ ରହି ତପସ୍ୟା କରୁଛନ୍ତି। ଏଭଳି କି ମହାନ ଋଷି ରମଣ ମହର୍ଷି ବି ମଧ୍ୟ ସେଇ ସ୍ଥାନରେ ତପସ୍ୟା କରୁଛନ୍ତି। ସେଇ ସ୍ଥାନକୁ ଚାଲି ଯାଇଥିଲି। ସେଠି 1.5 ବର୍ଷ ରହି ଠାକୁରଙ୍କର ସେବା ଏବଂ ପରିକ୍ରମା, ଭଜନ କରିବାର ସୁଯୋଗ ପାଇଥିଲି ଏବଂ ପରବର୍ତ୍ତୀ ସମୟରେ ସେଇ ସ୍ଥାନ ମତେ ବାନ୍ଧି ପାରିନଥିଲା। ମନରେ ଶ୍ରୀ ଗୁରୁଜୀଙ୍କୁ ଯେହେତୁ ଦେଖି ସାରିଥିଲି, ସିଏ ହିଁ ମୋର ଗୁରୁ ହେବେ, ସିଏ ହିଁ ମତେ ମାର୍ଗଦର୍ଶନ କରିବେ ବୋଲି ମନରେ ଆସିଥିଲା। ତେଣୁ ମୁଁ ସେଇ ସ୍ଥାନକୁ ଛାଡି ଶ୍ରୀ ଗୁରୁଜୀଙ୍କ ନିକଟକୁ ହରିହରାନନ୍ଦ ଗୁରୁକୁଳମ, ବାଲିଘାଇ, ପୁରୀ ମୁଁ ଆସିଥିଲି 2004ରେ, ଅଗଷ୍ଟ ମାସ ହୋଇଥାଏ। ଆସିକି ଶ୍ରୀ ଗୁରୁଜୀଙ୍କୁ ଦର୍ଶନ କଲି। କାରଣ ରବୀନ୍ଦ୍ର ମଣ୍ଡପରେ କେବଳ ପ୍ରଣାମଟିଏ କରିବା ପାଇଁ ପାଦ ପଦ୍ମରେ ସୁଯୋଗ ପାଇଥିଲି, କୌଣସି କଥା ହୋଇନଥିଲି। କିନ୍ତୁ କିଛି ସମୟ ଶ୍ରୀ ଗୁରୁଜୀଙ୍କର ମୁଖରୁ ଶ୍ରବଣ କରିଥିଲି ଭଗବତ କଥା। ସେଇ କଥା, ସେଇ ଦର୍ଶନ ମୋ ଜୀବନକୁ ପରିବର୍ତ୍ତନ ହିଁ କରିଦେଇଥିଲା। ଏବଂ ଗୁରୁକୁଳମକୁ ଆସି ସେଠି ବ୍ରହ୍ମଚାରୀ ଟ୍ରେନିଂର ଆରମ୍ଭ ହୋଇଥିଲା। କିନ୍ତୁ ମୁଁ ତ ସିଲେକ୍ସନରେ ଆସିନଥିଲି, ଏଭଳି ପାର୍ଟିସିପେଟ ଭାବରେ ରହି ଶ୍ରୀ ଗୁରୁଜୀଙ୍କର ଅନୁମତି ନେଇ ବ୍ରହ୍ମଚାରୀ ଟ୍ରେନିଂ ନେଇଥିଲି ଏବଂ ସେଇ ଟ୍ରେନିଂ ପରେ ପରେ ଆଶ୍ରମ ଜୀବନ ବ୍ୟତୀତ କରି ଏଇ ମାର୍ଗକୁ ଚାଲି ଆସିଛି।
ମହାରାଜ, ଆପଣଙ୍କର ବ୍ରହ୍ମଚାରୀ ଜୀବନ, ବ୍ରହ୍ମଚାରୀର ଟ୍ରେନିଂ ପିରିୟଡ କେତେ ବର୍ଷ ଥିଲା?
ବ୍ରହ୍ମଚାରୀର ଟ୍ରେନିଂ ଆମ ସମୟରେ ତ୍ରୟମାସିକ ଟ୍ରେନିଂ ହଉଥିଲା ଏବଂ ପରବର୍ତ୍ତୀ ସମୟରେ 6 ମାସ ଧରି ଟ୍ରେନିଂ ହେଲା। ଏଇଭଳି ଭାବରେ ସମୟ ସୁଯୋଗ ଦେଖି, ପୂଜ୍ୟ ଗୁରୁଜୀଙ୍କର ସମୟର ଉପସ୍ଥିତିକୁ ଦେଖି ବ୍ରହ୍ମଚାରୀ ଟ୍ରେନିଂ ଆୟୋଜନ କରାଯାଏ।
ଯେବେ 3 ମାସ ଜଣେ ବ୍ରହ୍ମଚାରୀ ଟ୍ରେନିଂ ପରେ ସନ୍ନ୍ୟାସୀ ହେବା ପାଇଁ ଏଲିଜିବୁଲ ହେଇପାରିବେ?
ଏ ହଉଛି ଏ ହଉଛି ଆକ୍ଚୁଆଲି ଏକ ପ୍ରାଇମେରୀ ମାନେ ଟିଚିଂ।
କେତେ ବର୍ଷର ପ୍ରକ୍ରିୟା ଥାଏ?
ପ୍ରଥମେ ଆମେ ହ୍ୱାଇଟ ପୋଷାକରେ ଥିଲୁ ଯେତେବେଳେ ଆସିଲୁ। 5 ବର୍ଷ ଧଳା ପୋଷାକରେ ରହିବା ପରେ ପୂଜ୍ୟ ଗୁରୁଜୀ କୃପା କରିକି ଆମକୁ ହଳଦିଆ ପୋଷାକ ଦେଲେ, ଯାହାକୁ ସନ୍ନ୍ୟାସୀ ମାର୍ଗରେ କୁହନ୍ତି ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ଏବଂ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଆମେ ହଳଦିଆ ପୋଷାକ ଧାରଣ କରିଥିଲୁ ଏବଂ ହଳଦିଆ ପୋଷାକ 4 ବର୍ଷ ଧାରଣ କରିବା ପରେ ଆମେ 2012ରେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥିଲୁ।
ଆପଣଙ୍କର ପୁରା ପ୍ରକ୍ରିୟା, 2000 ମସିହାରେ ଆପଣ ଗୁରୁଜୀଙ୍କର ସାନ୍ନିଧ୍ୟ ପାଇଲେ। ଆପଣ 4 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରୀ, ନୈଷ୍ଠିକ ବ୍ରହ୍ମଚାରୀ, ତାପରେ ସନ୍ନ୍ୟାସ ଦୀକ୍ଷା।
ତାପରେ ସନ୍ନ୍ୟାସୀ।
ମାନେ କେତେ କଷଟି ପଥରରେ ଗୁରୁ ଆପଣଙ୍କୁ ପରଖିଥିଲେ ଏ ଦୀକ୍ଷା ଦେବା ପାଇଁ?
ଗୁରୁଙ୍କର କାମ ହିଁ ହଉଛି ଏକ ଭଲ ପାତ୍ରଟିଏ ତିଆରି କରିବା। ସଦ୍ଗୁରୁ ଶିଷ୍ୟକୁ ଖୁବ ଭଲ ଭାବରେ ପରୀକ୍ଷା କରିଥାନ୍ତି ଏବଂ ନିରୀକ୍ଷା କରି ହିଁ ତାକୁ ପାତ୍ରତା ତିଆରି କରନ୍ତି, ଯୋଉ ପାତ୍ରରେ ଅମୃତ ହିଁ ଭରିବ, ସାଧନା ହିଁ ଭରିବ, ଲକ୍ଷ୍ୟ ପ୍ରାପ୍ତି ହବ, ସେଇଭଳି ଗୁରୁଙ୍କର ତତ୍ତ୍ୱାବଧାନରେ ରହିବାକୁ ପଡିଥାଏ।
ଆଜ୍ଞା ମହାରାଜ, ଏବେ ପ୍ରଜ୍ଞାନନ୍ଦଜୀଙ୍କ ଅଧୀନସ୍ଥ, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିବା କେତେ ଜଣ ସନ୍ନ୍ୟାସୀ ଭାରତରେ ବା ଭାରତ ବାହାରେ କାମ କରୁଛନ୍ତି?
ବର୍ତ୍ତମାନ ସମୟରେ ପୃଥିବୀର 60ରୁ 70ଟି ଦେଶରେ କ୍ରିୟାଯୋଗର କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ୟୁରୋପ, ଆମେରିକା, ଇଂଲଣ୍ଡ ଆଦି ଆଦି ଦେଶମାନଙ୍କରେ 100ରୁ ଅଧିକ ସଂଖ୍ୟାରେ ସନ୍ନ୍ୟାସୀ ଏବଂ ନୈଷ୍ଠିକ ବ୍ରହ୍ମଚାରୀ ଅଛନ୍ତି, ଯାହାକି ଆଶ୍ରମର ପରିଚାଳନା ଏବଂ ସମାଜର ସେବା ପାଇଁ, ଉଦାହରଣ ସ୍ୱରୂପ କ୍ରିୟାଯୋଗ ଶିକ୍ଷା ଦେବା, ଗୀତା ସ୍ୱାଧ୍ୟାୟ କରେଇବା, ଗୌ ସେବା ପ୍ରେରଣା କରେଇବା, ଏଭଳି କାର୍ଯ୍ୟକ୍ରମ ପାଇଁ 100ରୁ ଅଧିକ ସନ୍ନ୍ୟାସୀ କାର୍ଯ୍ୟକ୍ରମ କରୁଛନ୍ତି।
ଆପଣ କେବେ ବିଦେଶରେ କୌଣସି ସଂସ୍ଥାରେ, ଆପଣଙ୍କ ସଂସ୍ଥାରେ ଆପଣଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡିଛି କି?
ନା, ମୁଁ କେବଳ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଉଦାହରଣ ସ୍ୱରୂପ ୱେଷ୍ଟ ବେଙ୍ଗଲ ଆଦିରେ କାମ କରିବାର ପୂଜ୍ୟ ଗୁରୁଜୀଙ୍କର ପ୍ରେରଣା ଅଛି, ନିର୍ଦ୍ଦେଶ ଅଛି।
ମହାରାଜ, ଯୋଉ ଆପଣଙ୍କର ମୁଖ୍ୟ ଆଶ୍ରମ କେଉଁ ଜାଗାରେ?
ଆମର ମୁଖ୍ୟ ଆଶ୍ରମ ହରିହରାନନ୍ଦ ଗୁରୁକୁଲମ, ବାଲିଘାଇ, ପୁରୀରୁ କୋଣାର୍କ ଯିବା ରାସ୍ତାରେ ଡାହାଣ ପଟେ ପଡେ। ଏକ ବିରାଟ ବଡ ଗୋଶାଳା ଅଛି, ମନ୍ଦିର ଅଛି ଏବଂ ସନ୍ନ୍ୟାସୀ ବ୍ରହ୍ମଚାରୀ ମାନେ ରହି ସାଧନା କରୁଛନ୍ତି। ଏବଂ ଆମର ଓଡ଼ିଶା, ଓଡ଼ିଶା ବାହାରୁ ଅନେକ ସାଧକ ଯୋଉମାନେ ଗୃହସ୍ଥରେ ରହି କ୍ରିୟାଯୋଗ ସାଧନା କରନ୍ତି, ମଝିରେ ମଝିରେ ଆସି 3 ଦିନ 7 ଦିନ ଲେଖାଏଁ ରହି ସାଧନା ଅଭ୍ୟାସ କରିବାର ସୁଯୋଗ ପାଆନ୍ତି।
ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ କେବେ କେବେ ଏଠାରେ ଉପସ୍ଥିତ ରୁହନ୍ତି ବର୍ଷକରେ?
ପୂଜ୍ୟ ଗୁରୁଜୀ ରଥଯାତ୍ରା ସମୟରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୁରୁଜୀ ରୁହନ୍ତି ଓଡ଼ିଶାରେ ଏବଂ ବିଶେଷ କରି ହରିହରାନନ୍ଦ ଗୁରୁକୁଳ ଆଶ୍ରମରେ।
ସମ୍ପୂର୍ଣ୍ଣ ଭାବେ
ଗୁରୁ ପୂର୍ଣ୍ଣିମା ପରେ ଯେହେତୁ ଅନେକ ଦେଶରେ କାର୍ଯ୍ୟକ୍ରମ ରୁହେ, ଗୁରୁଜୀ ପୁଣି ପ୍ରବାସ କରନ୍ତି। ଅକ୍ଟୋବର ନଭେମ୍ବରରୁ ପୂଜ୍ୟ ଗୁରୁଜୀ ପୁଣି ଭାରତ ଆସନ୍ତି। ଭାରତରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହୁଏ, କ୍ରିୟାଯୋଗ କାର୍ଯ୍ୟକ୍ରମ, ସତ୍ସଙ୍ଗ କାର୍ଯ୍ୟକ୍ରମ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ପୂଜ୍ୟ ଗୁରୁଜୀ ରୁହନ୍ତି ଓଡ଼ିଶାରେ।
ଆଜ୍ଞା, ଆପଣ ଉଲ୍ଲେଖ କଲେ ଯେ ଆପଣଙ୍କ ଆଶ୍ରମର ମୁଖ୍ୟ ଲକ୍ଷ୍ୟ ହୋଇଥାଏ ଗୋମାତାର ସୁରକ୍ଷା, ଗୀତାର ସ୍ୱାଧ୍ୟାୟ ଓ କ୍ରିୟାଯୋଗ ମାଧ୍ୟମରେ ମନକୁ ନିୟନ୍ତ୍ରଣ କରିବା। ଆପଣ 100ରୁ ଉର୍ଦ୍ଧ୍ୱ ଦେଶରେ ଏବେ କାର୍ଯ୍ୟରତ। ଯେଉଁ ଦେଶ ଯଦି ଆମେ ଦେଖିବା ହିନ୍ଦୁତ୍ୱ ଅନୁଗାୟୀ ଦେଶ କହିଲେ ଭାରତ, ନେପାଳ, ଏଇ ହାତ ଗଣତି ଦୁଇ ତିନୋଟି ଦେଶକୁ ଛାଡ଼ିଦେଲେ ଅନ୍ୟ ରାଷ୍ଟ୍ର ସବୁ ମୁସଲମାନ ବହୁଳ ଓ ଆମର ଖ୍ରୀଷ୍ଟିଆନ ବହୁଳ ଦେଶ। ଖ୍ରୀଷ୍ଟିଆନ ବହୁଳ ଦେଶ, ମୁସଲମାନ ବହୁଳ ଦେଶମାନଙ୍କରେ ଗୋମାତାକୁ ସେମାନେ ସେଇଭଳି ଭାବରେ ମା ଭଳି ଭାବରେ ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ପୂଜ୍ୟ ଗୁରୁଜୀଙ୍କ ଠାରୁ ଶୁଣିଥିବା, ଆମେମାନେ ଗୋମାତାର ଗୋବରକୁ କୌଣସି ପ୍ଲେଟ କିମ୍ବା ନିଜେ ହାତରେ ଧରୁନେ, କିନ୍ତୁ ଗୋମାତାର ମହିମା ଶ୍ରବଣ କରିବା ପରେ ଯୋଉମାନେ ବାହାର ଦେଶର ସାହେବ ସାହେବାଣୀ ମାନେ ହାତରେ ଗୋମାତାର ଗୋବରକୁ ସେମାନେ ଉଠାନ୍ତି ଏବଂ ଗୋବର ଲଗେଇକି ସ୍ନାନ କରନ୍ତି ଏବଂ ଗୋମାତାର ମୂତ୍ରକୁ ପାନ ବି ମଧ୍ୟ କରନ୍ତି। ଏ ହେଉଛି ଏକ ଶ୍ରଦ୍ଧାର ବିଷୟ। ଆମର ଯୋଉ ଲକ୍ଷ୍ୟ, ଗୋ ସେବା ଦ୍ୱାରା ବ୍ୟକ୍ତିର ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ହୋଇପାରିବ, ସେ ହେଉଛି ଗୁରୁଜୀଙ୍କର ଆଦର୍ଶ। ଖାଲି ନିଜେ କହିବାରେ ନୁହେଁ, ନିଜ ପ୍ରାକ୍ଟିକାଲ ଜୀବନରେ ପୂଜ୍ୟ ଗୁରୁଜୀ ହିଁ କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତିକି ଦିନ ପୁରୀ ଗୁରୁକୁଲମରେ ପୂଜ୍ୟ ଗୁରୁଜୀ ରୁହନ୍ତି, ପ୍ରତିଦିନ ସକାଳ 4ଟାରେ ଗୋବର ଆଉ ଗୋମୂତ୍ର ଲଗେଇକି ସ୍ନାନ କରନ୍ତି ଗୁରୁଜୀ, ପଞ୍ଚଗବ୍ୟ ପାନ କରନ୍ତି। ଏ ହେଉଛି ଗୁରୁଜୀଙ୍କର ଗୋମାତାଙ୍କ ପ୍ରତି ଦିବ୍ୟ ଭାବନା। ଖାଲି ସେତିକି ନୁହେଁ, ଗୋଶାଳାକୁ ଦର୍ଶନ ପାଇଁ ଗଲେ ଯଦି ଗୋବର ପଡିଥାଏ, ନିଜେ ହାତରେ ବି ଉଠେଇ ଦିଅନ୍ତି ଗୋବରକୁ, ଗୋମାତାଙ୍କୁ ଆଉଁସି ଦିଅନ୍ତି, ଗୋମାତାଙ୍କୁ ପ୍ରେୟାର ମାନେ ପ୍ରାର୍ଥନା କରନ୍ତି ଅଖିଳ ଗୋବଂଶଙ୍କ ପାଇଁ। କାରଣ ଅନେକ ସ୍ଥଳରେ ଦୁଃଖୀ ଗୋବଂଶ, କଷ୍ଟ ପାଉଥିବା ଗୋବଂଶକୁ କେମିତି ସୁଖ ପ୍ରାପ୍ତି ହଉ, ଏବେ ମଧ୍ୟ ଗୋଶାଳାରେ ରହି ପ୍ରାର୍ଥନା କରନ୍ତି।
2000 ମସିହାରେ ଗୁରୁଙ୍କର ଯୋଉ ଟିକେ ଝଲକରେ ଆପଣଙ୍କ ମନରେ ପରିବର୍ତ୍ତନ ଆସିଥିଲା। ତା ପୂର୍ବରୁ ଆପଣ ମଧ୍ୟ କୁସଙ୍ଗରେ ଥିଲେ, ଯେମିତିକି କହିଲେ ନିଶାଗ୍ରସ୍ତ ଜୀବନ ଆପଣଙ୍କର ଥିଲା। ଆପଣ ଗୃହସ୍ଥ ଜୀବନରେ ଥିବା ସମୟରେ ଯୋଉ ଗୃହସ୍ଥ ଜୀବନର କିଛି ଯୋଉ ଦୋଷ ଗୁଣ ଥାଏ, ସେ ଦୋଷ ଗୁଣରେ ଆପଣଙ୍କ ମନରେ ଗୋଟେ ବ୍ୟାଘାତ ତିଆରି କରିଥିଲା। ମହାରାଜ, ଆପଣଙ୍କ ଯୋଉ ପିଲାବେଳ ପାଠ ପଢା କୋଉ ଜାଗାରେ ଆରମ୍ଭ ହେଇଥିଲା?
ପାଠ ପଢା ବିଶେଷ କରି ଜନ୍ମସ୍ଥାନରେ ତ ସେତେବେଳେ ସୁବିଧା ଥିଲା ଏବଂ ଯଦିଓ ପାରିବାରିକ ଦୃଷ୍ଟିରୁ ବହୁତ କଷ୍ଟରେ ଜୀବନ ନିର୍ବାହ କରିବାକୁ ପଡେ, ସେଥିପାଇଁ ମା ଆମକୁ ଅନେକ ସମୟରେ କୁହନ୍ତି, ତୁମେ କର୍ମ କର, ଠିକ କର୍ମ କର, ଏ କର୍ମ ଦ୍ଵାରା ତୁମେ ସବୁ କିଛି ପ୍ରାପ୍ତ କରିବ। ଏବଂ ଘରେ ଗୋମାତା ଥିଲେ।
ଗୋମାତାର ପୂଜା ଆପଣ ଛୋଟବେଳେ କରୁଥିଲେ?
ଏବଂ ଗୋମାତାଙ୍କର ପୂଜା ତ କରୁନଥିଲୁ, ସେବା ହିଁ କରୁଥିଲୁ।
ସେବା କରୁଥିଲେ।
କାରଣ ସେତେବେଳେ ଆମକୁ ଗୋ ମାହାତ୍ମ୍ୟ କେହି ଶୁଣେଇ ନଥିଲେ। ଯାହା ପରମ୍ପରାଗତ ଜେଜେବାପା ବାପାଙ୍କ ଅମଳରେ ଯାହା ଚାଲି ଆସିଥିଲା।
ଯାହା ଚାଲି ଆସିଥିଲା, କେବଳ ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ଗୋମାତାଙ୍କର, ବଳଭଦ୍ରଙ୍କ ଜନ୍ମଦିନରେ ଗୋମାତାଙ୍କର ପୂଜା କରିବା, ଗୋମାତାକୁ ଘାସ ଖୁଆଇବା, ଗୋମାତାକୁ ଖାଦ୍ୟ ଦବା, ଏଇ ସବୁ କାର୍ଯ୍ୟରେ ଆପଣ ଲିପ୍ତ ଥିଲେ।
ତ ଏହିପରି ଭାବରେ ପାଠ ବି ମଧ୍ୟ ପଢା ହୁଏ, କିନ୍ତୁ ବିଶେଷ ଭାବରେ ସେବା କାର୍ଯ୍ୟରେ ବି ମଧ୍ୟ ନିଯୁକ୍ତି ରହୁ। କିନ୍ତୁ ସେବା କାର୍ଯ୍ୟ, ଘରର ସେବା କାର୍ଯ୍ୟ ପାଇଁ ଅଧିକ ସମୟ ଦେବା କାରଣରୁ ପାଠରେ ଯଦିଓ ଭଲ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ବି ମଧ୍ୟ ଥିଲୁ, କିନ୍ତୁ ଆଉ ଆଗକୁ ବଢି ହେଲାନି ପାଠରେ। ପରବର୍ତ୍ତୀ ସମୟରେ ସେବା ପାଇଁ ବାହାରିଲୁ, କେମିତି ରୋଜଗାର ମାନେ ପରିବାରକୁ ପୋଷଣ କରିବା ପାଇଁ, ମା କୁ ମାନେ ତାର କର୍ମରୁ ନିବୃତ୍ତି ହେଇକି ସେ କେମିତି ସୁଖୀ ରହିବ, କର୍ମରେ ବାହାରି ପଡିଲୁ। ଏବଂ କର୍ମମୟ ଜୀବନରେ ଯଦିଓ ଭୁବନେଶ୍ୱରରେ ରହିକି ଅନେକ କର୍ମ ବି ମଧ୍ୟ କରାଯାଇଛି, ତା ସହିତ ବାହାରେ ବି ମଧ୍ୟ ଚେନ୍ନାଇ ଆଦି ଆଶ୍ରମ ମାନଙ୍କରେ ଆଧ୍ୟାତ୍ମିକ ପରିବେଶରେ ରହି କର୍ମ ସେବା ଭାବ କରାଯାଇଥିଲା। କିନ୍ତୁ ସେଇ ଭାବରୁ ମନକୁ ଶାନ୍ତି ମିଳିନଥିଲା। ତେଣୁ ମନରେ ସବୁବେଳେ ଆସେ ଯେ କେମିତି ସନ୍ନ୍ୟାସୀ ତ୍ୟାଗମୟ, ସମ୍ପୂର୍ଣ୍ଣ ତ୍ୟାଗମୟ ଜୀବନ ବ୍ୟତୀତ କରିବ। ଏହିପରି ଭାବରେ ସବୁକୁ ତ୍ୟାଗ କରି 2004ରେ।
କେତେ ବର୍ଷ ବୟସରେ?
ସେତେବେଳକୁ ମତେ 18 22 ବର୍ଷ ହୋଇଥାଏ।
22 ବର୍ଷ ବ୍ରହ୍ମଚାରୀ ଜୀବନ ଆରମ୍ଭ କଲେ।
ଆରମ୍ଭ।
ଯେବେ ଆପଣ ବ୍ରହ୍ମଚାରୀ ହେଲେ, ଆପଣ ସନ୍ନ୍ୟାସ ମାର୍ଗକୁ ଆପଣାଉଛନ୍ତି, କୌଣସି ପରିବାର ଚାହାନ୍ତିନି ତାର ଗୋଟେ ବଢିଲା ପୁଅ, ଭେଣ୍ଡା ପୁଅ ସନ୍ନ୍ୟାସୀ ହେଇଯାଉ, ରାଷ୍ଟ୍ର ସେବାରେ ନିଜକୁ ସମର୍ପି ଦଉ, ଗୁରୁ ସେବାରେ ନିଜକୁ ସମର୍ପି ଦଉ। କାରଣ କୋଉଠି ନା କୋଉଠି ଯୋଉ 18 ବର୍ଷର ପରିଶ୍ରମ ସେମାନଙ୍କୁ ଲୋଡା ଥାଏ ଯେ ପୁଅ ତାକୁ କିଛି ରିଟର୍ନ ଦବ। ଆପଣଙ୍କ ଘରେ ତ ଏତେ ସହଜରେ ରାଜି ହେଇନଥିବେ।
ମା ବିଶ୍ୱାସ କରିପାରିନଥିଲେ କି ମୁଁ ଏସବୁ ତାଙ୍କୁ ଛାଡିକି ସନ୍ନ୍ୟାସୀ ଜୀବନ ବଞ୍ଚିବି ବୋଲି। ସେ ଯେତେବେଳେ ମୁଁ ମାଙ୍କୁ ନ କହିକି ମୁଁ ଆଶ୍ରମ ଚାଲି ଆସିଥିଲି, କେବଳ ମୋ ବଡ ଭାଇନା ଜାଣିଥିଲେ ଯେ ମୁଁ ଯାଉଛି ଆଶ୍ରମକୁ। କିନ୍ତୁ ତା ପୂର୍ବରୁ ମା ଜାଣିଥିଲେ ଯେ ଏଇ ମୋ ପାଖରେ ରହିବନି। କାରଣ ତାର ତ୍ୟାଗ କରିବା ପୂର୍ବରୁ 3 ବର୍ଷ ପୂର୍ବରୁ ମୋ ଶରୀରରେ ଭୀଷଣ ମାନେ ଏଭଳି ଏକ ଜ୍ୱର ସୃଷ୍ଟି ହେଲା, ଯୋଉ ଜ୍ୱର ଭଲ ହିଁ ହେଲା ନାହିଁ। ଏବଂ ମୁଁ ସେତେବେଳେ ତୁଳସୀ ମାଳା ଏବଂ ଭଗବତ ଗୀତା ନିତ୍ୟ ସ୍ୱାଧ୍ୟାୟ କରୁଥିଲି। ଏଇ ସ୍ୱାଧ୍ୟାୟ ସମୟରେ ମା ଦେଖିଲେ କି ଗାଁରେ ସାଧାରଣ ଏକ ମହିଳା, ତାଙ୍କ ଅନ୍ୟମାନେ ତାଙ୍କୁ କୁହନ୍ତି, ତୁମ ପୁଅ ମାଳା ପିନ୍ଧୁଛି, ଭାଗବତ ଗୀତା ପଢୁଛି, ସବୁବେଳେ ନାମ ସଂକୀର୍ତ୍ତନରେ ମସ୍ତ ରହୁଛି, ଏ ବାବାଜୀ ହେଇଯିବ, ତେଣୁ ତୁମେ ଆକୁ ଟିକେ ସମ୍ଭାଳ। ତେଣୁ ମା କଣ କଲେ, କହିଲେ କି ବହୁତ ମୋ ପ୍ରକାରର ମତେ ବୁଝେଇଛନ୍ତି, ତାଙ୍କ ମନରେ ଭୟ ସୃଷ୍ଟି ହେଇଛି। କିନ୍ତୁ ମୁଁ କହିଲି ନାଇଁ, ମତେ ତ ଏ ତ ଭଲ ଲାଗୁଛି, ଖରାପ ତ କିଛି ଲାଗୁନି, ସବୁ ତ କାମ ମୁଁ କରୁଛି, ସବୁ କରୁଛି, ତୁମେ କାହିଁକି ଚିନ୍ତା କରୁଛ? କିନ୍ତୁ ଏଇ ସମୟରେ ମୋ ସ୍ୱାସ୍ଥ୍ୟ ଖରାପ ହେଲା। ସ୍ୱାସ୍ଥ୍ୟ ଖରାପ ହବା ପରେ ଏଭଳି ସମୟ ଆସିକି ଉପସ୍ଥିତ ହେଲା, ଏ ଶରୀର ଶାନ୍ତ ହେଇଯିବ। ତ ଗୁରୁଦେବଙ୍କୁ ମୁଁ ପ୍ରାର୍ଥନା କରୁଥାଏ, ଯେହେତୁ ଦର୍ଶନ କରିସାରିଛି ଗୁରୁଦେବଙ୍କୁ 2000 ମସିହାରେ, ତ ଖୁବ ପ୍ରାର୍ଥନା କଲି, ଗୁରୁଦେବ, ମୁଁ ଯଦି ଏଠୁ ବଞ୍ଚିଯିବି, ମୁଁ ଆପଣଙ୍କ ପାଇଁ ହିଁ ବଞ୍ଚିବି। ଆଉ ସଂସାରରେ ଏଇ ରହିବି ହିଁ ନାହିଁ। ତେଣୁ ଗୁରୁଙ୍କର ଆଶୀର୍ବାଦରୁ ମୁଁ ସେଇଭଳି ସଙ୍କଟରୁ ଉଦ୍ଧାର ହେଇଗଲି ଏବଂ ପରବର୍ତ୍ତୀ ସମୟରେ ମାଙ୍କର ମୋହ ମତେ ବାନ୍ଧି ହିଁ ପାରିଲାନି। ଯଦିଓ ତାଙ୍କର ଚେଷ୍ଟା ସଂସାରରେ ବାନ୍ଧି ଦେବା ପାଇଁ, କିନ୍ତୁ ମାଙ୍କୁ ମୁଁ କହିଲି, ମା, ମତେ 30 ବର୍ଷ ନହବା ପର୍ଯ୍ୟନ୍ତ ଏସବୁ ବିଷୟରେ ମତେ କୁହନି। କେବଳ ଏଇ ଥିଲା ମାଙ୍କୁ ଏକ ବୁଝେଇ ଦେବାର, କାରଣ ତା ପୂର୍ବରୁ ମୁଁ ପ୍ରସ୍ଥାନ କରିଯିବି। ତେଣୁ 2022ରେ ମୋର
ପରେ ଆଉ ଫେରିଯିବାକୁ ମନ ହେଇନି?
ନା।
ପରେ ମାଙ୍କୁ ଭେଟନ୍ତି?
ମା ଆସନ୍ତି ଆଶ୍ରମ, କାରଣ 6 ମାସ ପରେ ମା ଆସିଲେ, ଗୁରୁଜୀଙ୍କୁ ଭେଟିଲେ। ଏବଂ ଏଥିରେ ଗୋଟେ ବିଶେଷ କଥା, ଗୁରୁଜୀଙ୍କୁ ଦର୍ଶନ କରିବା ପରେ ମାଙ୍କ ମନରେ ଏକ ପରିବର୍ତ୍ତନ ହେଲା ଏବଂ ଆଶ୍ରମକୁ ଦେଖିଲେ ଗୁରୁଜୀ, ମା ଏବଂ ମୁଁ ଥାଏ।
ଆସିଲା
ଗୁରୁଜୀ କହିଲେ ମାକୁ, କେମିତି ଲାଗୁଛି ଆଶ୍ରମ, କେମିତି ଲାଗୁଛି, ଆଉ ପୁଅକୁ କଣ କହିବା ପାଇଁ ଚାହୁଁଛ? ମା କହିଲେ, ମୋ ପୁଅ ଆପଣଙ୍କୁ ଲାଗିଲା, ଆପଣ ହିଁ ତାର ସବୁ କିଛି ଦାୟିତ୍ୱ ନେବେ। ଗୁରୁଜୀ କହିଥିଲେ, କହିଲେ ଆପଣ କିଛି ଚିନ୍ତା କରନ୍ତୁନି, ଯେତେବେଳେ ଚାହିଁବେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଯାଇକି ଦେଖା କରିପାରିବ। ମାର ମନରେ ଏତେ ସନ୍ତୋଷ ଲାଗିଥିଲା। ତ ମୁଁ ଭାବେ ଏ ହଉଛି ସଦ୍ଗୁରୁଙ୍କର ଆଶୀର୍ବାଦ। କିନ୍ତୁ ପୂଜ୍ୟ ଗୁରୁଜୀଙ୍କର ଯୋଉ ଭାବ ପ୍ରେରଣା ଥିଲା, ମାଙ୍କ ମନରେ ମୋହ ତୁଟେଇ ଦେଇଥିଲା ଏବଂ ମତେ ହିଁ ପ୍ରେରଣା ମିଳିଥିଲା ଆଶ୍ରମରେ ସବୁଦିନ ରହିବା ପାଇଁ।
ଆଜ୍ଞା, ଆପଣ ଗିରି ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରନ୍ତି। ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଦଶନାମୀ ସମ୍ପ୍ରଦାୟ ମଧ୍ୟରୁ ଅନ୍ୟତମ। ଗିରି ସମ୍ପ୍ରଦାୟର ପ୍ରକୃତ କାର୍ଯ୍ୟ କଣ ହୋଇଥାଏ ଆଉ ଗିରି ସମ୍ପ୍ରଦାୟର ଆରାଧ୍ୟ କିଏ?
ଗିରି ସମ୍ପ୍ରଦାୟ ଆମର ବିଶେଷ କରି ଯୋଉ ଦଶନାମୀ ସମ୍ପ୍ରଦାୟର ଗିରି ଗୁହାରେ ବାସ କରିବା ଏବଂ ଗୀତା ପାଠ କରିବା, ଏ ହଉଛି ଶାସ୍ତ୍ରୀୟ ପରିଭାଷା। ଆମର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବ କିନ୍ତୁ ସନ୍ନ୍ୟାସୀର କାମ ଏକ ସୀମିତ କାମ ନୁହେଁ।
ଶଙ୍କର।
ସନ୍ନ୍ୟାସୀର କାମ ହଉଛି ଯାହା କମ ତାହା ହମ। ଯୋଉଠି ସମାଜର ଭଲ ହେଇପାରିବ, ସେଇ କ୍ଷେତ୍ରରେ କାମ କରିବା। ମୁଁ ପୂଜ୍ୟ ଗୁରୁଜୀଙ୍କ ଠାରୁ ଆମେ ଶିକ୍ଷା କଲୁ ଯେ ଖାଲି ଗୀତା ପଢିବାରେ ସୀମିତ ନ ରହି ସମାଜରେ ଆଜି ଅବହେଳିତ ଭାବରେ ଅନେକ ଲୋକ ଅଛନ୍ତି, ଯାହାଙ୍କର ଛୁଆମାନଙ୍କୁ ସେମାନେ ପଢେଇ ପାରୁନାହାନ୍ତି, ସେଭଳି ଛୁଆମାନଙ୍କୁ ଆଣି ଉଚିତ ଶିକ୍ଷା ଦବା। ସେଥିପାଇଁ କେନ୍ଦ୍ରାପଡା ଜିଲ୍ଲାର ଅରୁଆ କଦଳୀ ବନରେ ଏକ ବିଶାଳ ଆବାସିକ ବିଦ୍ୟାଳୟ ଖୋଲା ଯାଇଛି 2004ରେ। ଏବଂ ଏବେ ଅନେକ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି। ପ୍ରତିବର୍ଷ ଆମେ 40ଟି ଛାତ୍ରଛାତ୍ରୀ ବାଛିକି ଗ୍ରହଣ କରୁଛୁ। +2 ପର୍ଯ୍ୟନ୍ତ ରହିବା ଏବଂ ଭୋଜନ ଆଦି ସବୁ ପ୍ରକାର ବ୍ୟବସ୍ଥା ଆଶ୍ରମ ତରଫରୁ ଯୋଗେଇ ଦିଆଯାଉଛି। ସେମାନଙ୍କୁ ଫ୍ରି ଅଫ କଷ୍ଟରେ ପାଠ ପଢଉଛୁ ସିବିଏସ୍ଇ ପ୍ୟାଟର୍ନ ଏବଂ ଏ ହେଉଛି ଏକ ସେବା ଭାବନା।
Free of cost ରେ। ପାଟର୍ନରେ।
ଦ୍ୱିତୀୟ ସେବା ଭାବନା ପୂଜ୍ୟ ଗୁରୁଜୀଙ୍କର, ଆଜି ଲୋକମାନେ ଏତେ ପ୍ରକାର ରୋଗରେ ଆକ୍ରାନ୍ତ ହଉଛନ୍ତି, ସେଥିପାଇଁ ସେମାନଙ୍କୁ ଔଷଧ ଦିଆଯାଉ, ଏଲୋପାଥିକ, ଆୟୁର୍ବେଦିକ, ପଞ୍ଚଗବ୍ୟ ଆଦି ଏବଂ ହୋମିଓପାଥି, ଯୋଉଠି ଯାହା ସମ୍ଭବ ଆବଶ୍ୟକ ସହଜତା ପୂର୍ବକ ହେଇପାରିବ, ସେଇଭଳି ଭାବରେ ଆମର ଗୁରୁଜୀଙ୍କ ପ୍ରେରଣାରେ ପ୍ରଜ୍ଞାନ ମିଶନ ଯାହା ଆଜି କାର୍ଯ୍ୟକ୍ରମ କରୁଛି।
କାର୍ଯ୍ୟ
ତା ସହିତ ପୂଜ୍ୟ ଗୁରୁଜୀଙ୍କର ମାର୍ଗଦର୍ଶନରେ ଏକ ଜ୍ଞାନ ପ୍ରଭା ମିଶନ, ଯାହାକି ମାତୃ ମା ମାନଙ୍କର ସଂଗଠନ, ତାଙ୍କ ମାଧ୍ୟମରେ ସତର୍କ କରେଇ ଦିଆଯାଉଛି ଝିଅମାନଙ୍କୁ କେମିତି ସଂଯମତା, ନୈତିକତା, ଆଚରଣ ସିଦ୍ଧ କରିବା ପାଇଁ ଛୁଆମାନଙ୍କୁ ଶିକ୍ଷା ଦିଆଯାଉଛି।
ଆଚରଣ କରିବା।
ଭଗବତ ଗୀତା ପାଠ କରିବା ପାଇଁ ପ୍ରେରଣା ଦିଆଯାଉଛି, ଗୋ ସେବା ପାଇଁ ପ୍ରେରଣା ଦିଆଯାଉଛି। ଏଇ ହଉଛି ମା ମାନେ ଏଇ ସେବା ସମ୍ପୂର୍ଣ୍ଣ ଓଡିଶାରେ କୋଣାନୁକୋଣରେ ଭ୍ରମଣ କରି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆଶ୍ରମର ଆଉ ଏକ ଗୁରୁତ୍ୱ ଦାୟିତ୍ୱ ନିଆଯାଇଛି, ସବୁ ସ୍କୁଲ କଲେଜ ମାନଙ୍କରେ ଛୁଆମାନେ ଭଗବତ ଗୀତାକୁ ଚିହ୍ନନ୍ତୁ, ପାଠ କରନ୍ତୁ, ମନନ କରନ୍ତୁ, କାରଣ ଆମର ମୁଖ୍ୟ ଗ୍ରନ୍ଥ ହଉଛି ଭଗବତ ଗୀତା। ଏଇ ଭାବରେ ପ୍ରତିବର୍ଷ 10,000ରୁ 15,000 ଛାତ୍ରଛାତ୍ରୀଙ୍କୁ ଆମେ ଗୀତା ପାଠ କରେଇଥାଉ ଏବଂ ସେମାନଙ୍କର ପ୍ରତିଯୋଗିତା କରି ଏକ ଷ୍ଟେଟ ଲେବୁଲ କାର୍ଯ୍ୟକ୍ରମ ହୋଇଥାଏ। ପ୍ରଥମେ ବ୍ଲକ ସ୍ତରରେ, ପୁଣି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ଷ୍ଟେଟ ସ୍ତରରେ କାର୍ଯ୍ୟକ୍ରମ ହୁଏ। ଯୋଉଠି ଷ୍ଟେଟ ସ୍ତରରେ ହୁଏ, ତାହା ହରିହରାନନ୍ଦ ଗୁରୁକୁଲମରେ ହୁଏ। ତାହା 2 ଦିନ ଧରି ହୁଏ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ବିବେଚିତ ହୋଇ ସେମାନଙ୍କୁ ଉପଯୁକ୍ତ ପୁରସ୍କୃତ କରିଥାନ୍ତି ପୂଜ୍ୟ ଗୁରୁଜୀ। ତ ଏଥିରେ 4ରୁ 5ଟି ବିଭାଗ କରି ଦିଆଯାଇଥାଏ। ସେଇ 5ଟି ବିଭାଗରେ ପରୀକ୍ଷା କରି ସେମାନଙ୍କୁ ସମ୍ମାନିତ କରିଥାଉ।
ପର୍ୟାବରଣ, ଆମର ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। ଯେମିତି ଆପଣଙ୍କର କାର୍ଯ୍ୟ ମଧ୍ୟରୁ ଆପଣ କହିଲେ ଔଷଧ ବଣ୍ଟନ। ଔଷଧ ସେତେବେଳେ ଦରକାର ଯେତେବେଳେ ରୋଗ ହେଇଯାଇଥାଏ, କିନ୍ତୁ prevention is better than cure। ତା ପୂର୍ବରୁ ଯଦି ପର୍ୟାବରଣର ରକ୍ଷା ପାଇଁ ସମସ୍ତ ପ୍ରୟାସ, ସମସ୍ତ ଜନସାଧାରଣ, ପୃଥିବୀର ସମସ୍ତ ଜନସାଧାରଣ ଯଦି ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ ରଖେ, ପୁରା ବିଶ୍ୱକୁ ଆମେ ଗୋଟେ ପରିବାର ବୋଲି ମାନେ। ତେଣୁକରି ଯଦି ବିଶ୍ୱ ପରିବାର, ତାହେଲେ ବିଶ୍ୱର ପ୍ରତ୍ୟେକ ବୃକ୍ଷକୁ ରକ୍ଷା କରିବା ଆମର ମଧ୍ୟ କର୍ତ୍ତବ୍ୟ। ଏବେ କୋଉଠି ନା କୋଉଠି ପରିବେଶର ବହୁତ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏ ରୋଗ ସୃଷ୍ଟି ହବାର କାରଣ, ମୁଖ୍ୟ କାରଣ ହେଇଯାଇଛି ପରିବେଶ।
ବାସ୍ତବରେ ଯଦି ଆମେ ଦେଖିବା, ଆଜି ପର୍ୟାବରଣକୁ ଧ୍ୱଂସ କରିକି ଆମେମାନେ ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛୁ। କିନ୍ତୁ ଏ ଉନ୍ନତି ଉନ୍ନତି ନୁହେଁ। ସମସ୍ତଙ୍କୁ ସୁରକ୍ଷା ଦେବା, ସମସ୍ତଙ୍କୁ ପାଳନ କରିବା, ସେଥିପାଇଁ ମନୁଷ୍ୟର ସୃଷ୍ଟି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଭଗବାନ।
ଦେଖି ସନ୍ତୋଷ ଭଗବାନ।
କାରଣ ସେ ସମସ୍ତଙ୍କର ସୁରକ୍ଷା କରିବ। ଦୁର୍ଭାଗ୍ୟ, ଆଜି ମନୁଷ୍ୟ ଶରୀର ପ୍ରାପ୍ତ କରିକି
ଯେମିତିକି ଚୋର କେ ହାତ କଟୋରା, ମାନେ ଯିଏ ରକ୍ଷକ ସେ ଆଜି ଭକ୍ଷକ।
ତେଣୁ ମନୁଷ୍ୟ ଯଦି ତାର ଶିକ୍ଷାରେ ଏଇ ସଂସ୍କାର ଜିନିଷ ପାଇଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତା ଯେ ମୋର ଯୋଉ ମହାନ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ମୁଁ କେମିତି ନିର୍ବାହ କରିବି। ସମସ୍ତଙ୍କର ବର୍ତ୍ତମାନ ଏକ ଅଭିଳାଷା ହେଇଯାଇଛି, ଆଶା ହିଁ ହେଇଯାଇଛି କି ମୁଁ ବଞ୍ଚିଲେ ବାପର ନା, ନିଜେ ବଞ୍ଚିଲେ ବାପର ନା, କେବଳ ମୁଁ ବଞ୍ଚିବି, ଆଉ ସମସ୍ତେ ପଛେ ଗାତରେ ପଡନ୍ତୁ, ଚୁଲିକି ଯାଆନ୍ତୁ, କିନ୍ତୁ ମତେ ବଞ୍ଚିବାକୁ ପଡିବ। କିନ୍ତୁ ଏ ମାନବର ଧର୍ମ ନୁହେଁ। ମାନବର ଧର୍ମ ହଉଛି ସମସ୍ତେ ବଞ୍ଚିବା ଦରକାର। ଆଉ ଏଇଟା ହିଁ କେବଳ ସମ୍ଭବ ହବ ଯଦି ଆମେ ସମସ୍ତେ, ଯେଭଳି ଆପଣ କହିଲେ ବୃକ୍ଷ ରାଜି, ଏବଂ ଏ ବୃକ୍ଷରାଜିକୁ ବି ମଧ୍ୟ ଆଜି ଆହାର ଦରକାର। ସେଥିପାଇଁ ଗୋ ମାତାର ଆଶ୍ରୟ ନେବା ପାଇଁ ପଡିବ। ଆପଣମାନେ ଯଦି ପୂର୍ବକୁ ଚାଲିଯିବେ, ପୂର୍ବରେ ଗୋ ମାତା ଏତେ ସ୍ୱଚ୍ଛନ୍ଦ ଭାବରେ ବିଚରଣ କରୁଥିଲେ ଜଙ୍ଗଲ, ପାହାଡ ଏସବୁରେ, ଯାହାର ଗୋବର ପଡିକି, ଗୋମୂତ୍ର ପଡିକି ଅନେକ ଗଛ ଘାସ ମାନେ ସ୍ୱୟଂ ପ୍ରକଟ ହଉଥିଲେ, ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋବଂଶ ଏତେ ହ୍ରାସ ପାଇବା କାରଣରୁ ଗଛ ପତ୍ର ଠିକରେ ଆହାର ବି ମଧ୍ୟ ପାଉନାହାନ୍ତି ଏବଂ ଗଛ ପତ୍ର ଠିକରେ ଆହାର ନ ପାଇବା କାରଣରୁ ଗଛ ପତ୍ର ମରିଯାଉଛନ୍ତି ଏବଂ କୁସଂସ୍କାରୀ ବ୍ୟକ୍ତି ଗଛ ପତ୍ରକୁ କାଟିକି ଧ୍ୱଂସ କରି ପକଉଛି। ତ ଏଇ ପରିପ୍ରେକ୍ଷୀରେ ଆମମାନେ କେମିତି ସୁସ୍ଥ ପରିବେଶ ଗଢିବା? ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ଆମ ବାଡିରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ପୂର୍ବରୁ କିଛି କିଛି ଗଛ ଲଗେଇବା ଦରକାର। କାରଣ ଗଛ ଏବଂ ଗୋ ମାତା ଯାହାଙ୍କ ଭିତରେ ରାଗ ଆଉ ଦ୍ୱେଷ ନାହିଁ। କାରଣ ସିଏ ହିଁ ଅମ୍ଳଜାନ ଦିଅନ୍ତି, ଛାଇ ଦିଅନ୍ତି, ଫଳ ଦିଅନ୍ତି, ଅମୃତ, ଗୋମାତା ଅମୃତ ଦିଅନ୍ତି। ଏହା ଦ୍ଵାରା ସମସ୍ତେ ଉପକାର ହିଁ ଉପକାର ପାଇଥାଉ।
ଆଜ୍ଞା, ଆପଣ ଏଇ ଯୋଉ ଗୋସେବାକୁ ବାଛି ନେବା, ଏଇଟା ଆପଣଙ୍କ ଭାବନା ସହିତ ଜଡିତ ଥିଲା ନା ଗୁରୁଙ୍କ ନିର୍ଦ୍ଦେଶ?
2004ରୁ ପୁରୀ ହରିହରାନନ୍ଦ ଗୁରୁକୁଳ ଆଶ୍ରମରେ ରହି ବଗିଚା କାମ କରିବା, ରୋଷେଇ ଘରେ ସେବା ଦେବା, ଅତିଥି ମାନେ ଆସିଲେ ସେମାନଙ୍କୁ ଠିକ ଭାବରେ ରକ୍ଷଣାବେକ୍ଷଣ କରେଇବା, ଏଇଭଳି ସେବାରେ ନିଯୁକ୍ତି ଥିଲି। ଆଶ୍ରମରେ ଗୋମାତା ଥିଲେ, ଯେହେତୁ ଗୋମାତାଙ୍କର ସେବକ ମାନେ ଥିଲେ, ସେମାନେ ସେବା କରନ୍ତି। ପୂଜ୍ୟ ଗୁରୁଜୀ 2012ରେ ଏକାନ୍ତ ନିବାସକୁ ଚାଲିଗଲେ। ଏବଂ ଏକାନ୍ତ ନିବାସ 1.5 ବର୍ଷରେ କୋଉଠି ରହିଲେ ଆମ ଆଶ୍ରମର କେହି ବି ମଧ୍ୟ ଜାଣିନଥାଉ।
ପରେ ଉଲ୍ଲେଖ କରିଥିଲେ କୋଉଠି ଥିଲେ?
ପରେ ଗୁରୁଜୀ କହିଲେ କୋଉ କୋଉ ସ୍ଥାନକୁ ଯାଇଥିଲେ, କୋଉଠି କେତେ ଦିନ ରହିଥିଲେ ଗୁରୁଜୀ କହିଥିଲେ। କିନ୍ତୁ ସେଇ ମଧ୍ୟରୁ ଆମ ଭାରତରେ ରାଜସ୍ଥାନର ପଥମେଡା ବୋଲି ଗୋଟିଏ ସ୍ଥାନ ଅଛି, ଯୋଉ ସ୍ଥାନରେ ପୂଜ୍ୟ ଗୁରୁଜୀ ଏକ ମାସ ପର୍ଯ୍ୟନ୍ତ ରହିଥିଲେ, ଗୋଧାମ, ଯୋଉଠି ଯାହାଙ୍କର ମୁଖ୍ୟ ମାର୍ଗଦର୍ଶକ ହଉଛନ୍ତି ପରମ ପୂଜ୍ୟ ଗୋ ଋଷି ଦତ୍ତ ଶରଣାନନ୍ଦଜୀ ମହାରାଜ। ଯାହାଙ୍କର ମାର୍ଗଦର୍ଶନରେ ବର୍ତ୍ତମାନ ସମୟରେ 1.5 ଲକ୍ଷରୁ ଅଧିକ ଗୋମାତା ସେବା କରୁଛନ୍ତି ମହାରାଜୀ। ସେଇ ଆଶ୍ରମରେ ପୂଜ୍ୟ ଗୁରୁଜୀ ମୌନ ଅବସ୍ଥାରେ ରହିକି ଏ ଗୋମାତାଙ୍କୁ ଦର୍ଶନ କଲେ ଏବଂ ଗୋମାତାଙ୍କର ଉପରେ ଅନେକ କିଛି ସାହିତ୍ୟ ପଢିଲେ। ତ ମୁଁ ପଢିବା ପରେ ପୂଜ୍ୟ ଗୁରୁଜୀଙ୍କର ମନରେ ଯୋଉ ପୂର୍ବରୁ ଥିଲା ଯେ ଜର୍ସି ଦେଶୀ ଏ ହଉଛି ଏକ, କିନ୍ତୁ ନା, ଯେମିତି ମାଉସୀ ଏବଂ ମା କିଛି ବିଭେଦ ଅଛି, ଠିକ ସେମିତି ଆମର ବେଦ ଲକ୍ଷଣା ଗୋମାତା ହଉଛି ଶ୍ରେଷ୍ଠ ଗୋମାତା, ଯାହାର ଗବ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ଅମୃତ।
ବିଭେଦ ଥାଏ।
ଏବଂ ଆମ ବେଦ ଲକ୍ଷଣା ଗୋମାତାଙ୍କୁ ଛାଡି ଆଉ ଯୋଉମାନେ ରହିଲେ ସେମାନଙ୍କର କ୍ଷୀର, ଦହି, ଘିଅ ଆଦି ଏ ହଉଛି ବିଷଯୁକ୍ତ। ଏ ବିଷୟରେ ଜାଣିବା ପରେ ପୂଜ୍ୟ ଗୁରୁଜୀ ଆମମାନଙ୍କୁ ଯେତେବେଳେ ଫେରିଥିଲେ ଗୁରୁକୁଳମକୁ, ଆମମାନଙ୍କୁ ନେଇ କହିଥିଲେ ଯେ ଆଜିଠାରୁ ଆଶ୍ରମରେ ବାହାର କ୍ଷୀର, ଦହି, ଘିଅ ପ୍ରବେଶ କରିବନି, ବାହାର କ୍ଷୀର, ଦହି, ଘିଅରେ ମିଠା ଆଦି ପ୍ରବେଶ କରିବନି। ତେଣୁ ଆଶ୍ରମକୁ ଗୋ ବ୍ରତୀ ହିସାବରେ ପ୍ରତି ମାନେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେମାନେ ଗୁରୁଜୀଙ୍କର ଯେହେତୁ ଅନୁଯାୟୀ ତାଙ୍କର ଆଜ୍ଞାକୁ ପାଳନ କରିଥିଲୁ। ଗୋ ଆଶ୍ରମ ପରିସରରେ ଗୋ ନବରାତ୍ରି 2013ରେ ଅନୁଷ୍ଠିତ ହେଇଥିଲା ଏବଂ 14ରେ ପୂଜ୍ୟ ଗୁରୁଜୀ ଓଡ଼ିଶା ଭ୍ରମଣ କରି ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନରେ ଗୋ ଜାଗରଣ କାର୍ଯ୍ୟକ୍ରମ କରିଥିଲେ। ଯୋଉ ଗୋ ଜାଗରଣ ସମୟରେ ଆପଣଙ୍କୁ ଦେଖେଇବି କେଇଟି ସାହିତ୍ୟ ମାଧ୍ୟମରେ ପୂଜ୍ୟ ଗୁରୁଜୀ ସମାଜରେ ଏକ ଗୋ ମାତାଙ୍କର ମହିମା, ଗୋ ମାହାତ୍ମ୍ୟ। ଏ ହଉଛି ଉତ୍କଳମଣି ଗୋପବନ୍ଧୁଙ୍କର, ଯିଏକି 100 ବର୍ଷ ପୂର୍ବରୁ ରଚନା କରିଥିଲେ ଏ ଗୋ ମାହାତ୍ମ୍ୟ ଏବଂ ବଉଳାର ଚିଠି, ଯାହାକି ଉମେଶ ପତ୍ରୀଙ୍କ ଦ୍ଵାରା ଲେଖା ହେଇଥିବା ବଉଳାର ଚିଠି।
କୁ ଇ କରିଥିଲେ। ତ ଏଇଭଳି ଭାବରେ ଓଡ଼ିଶା ଗୋ ସେବା ସମିତିର କାର୍ଯ୍ୟକ୍ରମ କୁ ଆଗେଇ ଆଗେଇ ଚାଲିଥିଲୁ। 2015ରେ ପ୍ରତ୍ୟେକ ଜିଲ୍ଲାରେ ତିନିଟା ଲେଖାଏ ସ୍ଥାନରେ ସକାଳ ବେଳା 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଗୋଜାଗରଣ ଏବଂ ସହରର ମୁଖ୍ୟ ସ୍ଥାନରେ ଗୀତା ମହିମା, ଗୀତା ଜ୍ଞାନ ଉପରେ ଗୁରୁଜୀ ପ୍ରବଚନ କରିଥିଲେ। ଏଇଭଳି ଭାବରେ କରିବା ଭିତରେ ଗୁରୁଜୀ ଏଇ ସେବକକୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ୟାକୁ ଫଲୋଅପ୍ କାମ କରି ଯେମିତି ତ୍ୱରାନ୍ୱିତ ହେଇପାରିବ, ଗୁରୁଜୀ ଆମକୁ ନିର୍ଦ୍ଦେଶ ଦେଇଥିଲେ।
ଆପଣ ଏବେ ଗୋ ସେବାର ଦାୟିତ୍ୱରେ?
ଏବେ ଗୋ ସେବାରେ ସମ୍ପୂର୍ଣ୍ଣ ସମୟ ଦେବାକୁ ପଡୁଛି। ଏ ହଉଛି କମ୍ପ୍ଲିଟ ପୂଜ୍ୟ ଶ୍ରୀ ଗୁରୁଜୀଙ୍କର ମାର୍ଗଦର୍ଶନ ଏବଂ ପ୍ରେରଣା ହିଁ ଥିଲା ଯେ ଶ୍ରୀକୃଷ୍ଣାନନ୍ଦ, ତୁମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଭଳି ଗୋ ସେବା ହବ, ସେଇ ପାଇଁ ତୁମେ କାର୍ଯ୍ୟକ୍ରମ କର।
ଆଜ୍ଞା, ଏଇ ଯୋଉ ଆପଣ ଟିକେ ବି ପୂର୍ବରୁ କହିଲେ ଯେ ଦେଶୀ ଦର୍ଶୀ ଅଧିକ କ୍ଷୀର ଉତ୍ପାଦନ ଆଶାରେ ଆମର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ସରକାରୀ ଚିକିତ୍ସକ ଏ ଦେଶୀକୁ ଦର୍ଶୀରେ କନଭର୍ଟ କରେଇ ଦଉଛନ୍ତି। ହୁଏତ ସରକାରଙ୍କ ପାଖରେ କଣ ଏ ତଥ୍ୟ ନାହିଁ ଯେ ଏଇଟା ଗୋଟେ ବିଷ ସଦୃଶ ପଦାର୍ଥ, ଆ ଦ୍ୱାରା ଶରୀରର ଅନେକ କ୍ଷତି ହୁଏ, ଶରୀରର ଅନେକ ପରିମାଣରେ ଆମେ ମାନେ ଆମମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡେ। ଏକଥା କଣ ଏବେ ପର୍ଯ୍ୟନ୍ତ ଆମର ବୁଦ୍ଧିଜୀବୀ ଆଉ ସରକାର ବୁଝିପାରି ନାହାନ୍ତି କି?
ସମସ୍ତେ ଏସବୁ ଜାଣିକି କୂଟ ଚକ୍ରାନ୍ତ ଭଳିଆ କାମ ହୁଏ। ଆର ମୂଳରେ ଅନେକ ଷଡଯନ୍ତ୍ର ବି ମଧ୍ୟ ଥାଏ।
ଷଡଯନ୍ତ୍ର
ଆମେ ସମସ୍ତେ ଜାଣୁ, ଆମେ ଭାବୁ ଯେ ଜର୍ସି, ହଲିଷ୍ଟିନ ଆଦି ଅଧିକ ଦୁଗ୍ଧ ଦିଅନ୍ତି, ତାହା ସତ୍ୟ। କିନ୍ତୁ ଯଦି ଗୁଣବତ୍ତା ଆମେ ଦେଖିବା, ଔଷଧୀୟ ଭାବରେ ଦେଖିବା, ଆମ ବେଦ ଲକ୍ଷଣା ଗୋମାତା ହିଁ ସର୍ବୋପରି ଶ୍ରେଷ୍ଠ। ଏବଂ ଆଶ୍ଚର୍ଯ୍ୟ ହେବେ, ମୁଁ ପୂଜ୍ୟ ଗୁରୁଜୀଙ୍କ ମୁଖରୁ ଶୁଣିଥିବା, ଆମର ଭାରତର 32ଟି ପ୍ରଜାତିର ଗୋବଂଶ ଅଛନ୍ତି। ଏବଂ ସେଥିମଧ୍ୟରୁ ଆମ ଓଡିଶାରେ କେବଳ ଚାରୋଟି ପ୍ରଜାତିର ଗୋମାତା ଅଛନ୍ତି।
ଆଜ୍ଞା, କଣ କଣ ମହାରାଜ?
ଚାରୋଟି ପ୍ରଜାତି ହେଉଛି ଯାଜପୁର ଅଞ୍ଚଳରେ ବିଞ୍ଜାରପୁରୀ ଗୋମାତା ଗୋଟିଏ ଗୋବଂଶ ଏବଂ ଗଞ୍ଜାମ ଅଞ୍ଚଳରେ ଘୁମୁସରୀ ବୋଲି କୁହନ୍ତି, ଘୁମୁସରୀ ଗୋବଂଶ, କୋରାପୁଟ ମାଲକାନଗିରି ଅଞ୍ଚଳରେ ମୋଟୁ ଗୋବଂଶ ଏବଂ ବରଗଡ଼ ଆଦି ସେଇ ପଶ୍ଚିମ ଓଡ଼ିଶାରେ ଖରିଆରୀ ବୋଲି ଏକ ଗୋବଂଶ।
ପଶ୍ଚିମ ଓଡ଼ିଶା। ଖରିଆର
ଚାରିଟି ଗୋବଂଶ ଆମ ଓଡ଼ିଶାରେ କେବଳ ଅଛନ୍ତି। ଏଥିସହିତ ଆମ ଭାରତର ବିଭିନ୍ନ ସ୍ଥାନରେ ଅନେକ ଭଲ ଗୋବଂଶ ଅଛନ୍ତି।
ଏବେ ଗୋବଂଶର ରକ୍ଷା ହଉଛି ନା ହଉନି?
ହଁ, ଏବେ
ଏବେ ଏମାନଙ୍କର ସଂଖ୍ୟାର ହ୍ରାସ ପାଉଛି ନା ବୃଦ୍ଧି ହଉଛି?
ବିଶେଷ କରି ଯଦି ଆମେ ବର୍ତ୍ତମାନ ଦେଖିବା, ଷ୍ଟାଟିଷ୍ଟିକ ଯଦି ଦେଖିବା, ଆମ ଭାରତ ସ୍ୱାଧୀନତା ସମୟରେ ଆମେ ଶୁଣିଛୁ କି 98 କୋଟି ଗୋବଂଶ ଭାରତରେ ଥିଲେ। ବର୍ତ୍ତମାନ 18 କୋଟି ସମଥିଙ୍ଗ ଗୋବଂଶ ଅଛନ୍ତି। ତାର ଯଦି ବିଚାର କରିବା,
ଆମେ ସ୍ୱାଧୀନ ହେଇଗଲେ ଗୋବଂଶର ଆବଶ୍ୟକତା ପଡିବନି, ଆମେ ଗୋମାତାକୁ ରପ୍ତାନି କରିବା, ଏଇ କନସେପ୍ଟରେ ଆମେ ଚାଲିଛେ। ଆଉ ନହେଲେ 98 କୋଟିଟା 18 କୋଟି ହବା ବହୁତ ଦୁଃଖଦାୟକ କଥା।
ତାହା ବି ମଧ୍ୟ ଆମ ବେଦ ଲକ୍ଷଣା ଦେଶୀ ଗୋବଂଶ ନୁହେଁ।
ଜର୍ସି।
ତାହା ଜର୍ସି ଆଦି।
18 କୋଟିରୁ କେତେ ଦେଶୀ?
ତାହା ମୁଁ ଠିକରେ କହିପାରିବିନି। କିନ୍ତୁ ସେଥିରେ ପାଖାପାଖି 60% ହଉଛନ୍ତି ଜର୍ସି, ହଲିଷ୍ଟିନ ଆଦି।
ବହୁତ ସଂଖ୍ୟା। ତାହେଲେ ବ୍ରିଟିଶ ତ ଭଲ ଥିଲେ ଆମର ସରକାରଙ୍କ ଠାରୁ। ବ୍ରିଟିଶର୍ସ ମାନେ ତ ଗୋମାତାର ସୁରକ୍ଷା କରୁଥିଲେ, କାରଣ ଆମ ସରକାରଙ୍କର ଏମିତି କଣ ପରିବର୍ତ୍ତନ ହେଲା? ଏତେ ଦୀର୍ଘ ବର୍ଷ ଧରି ଗାନ୍ଧିଜୀଙ୍କ ନାମକୁ ନେଇ ଗୋଟେ ପଲିଟିକାଲ ପାର୍ଟି 70 ବର୍ଷ ଦେଶକୁ ଶାସନ କଲା, ଦେଶର ଅନେକ ରାଜ୍ୟକୁ ମଧ୍ୟ ସେ ଶାସନ କଲା। ଏବେ ପର୍ଯ୍ୟନ୍ତ ମଧ୍ୟ ଗାନ୍ଧୀ ଟ୍ୟାଗଟା ତାଙ୍କ ପଛରୁ ହଟୁନି। କିନ୍ତୁ ଗାନ୍ଧିଜୀ ଅନେକ ଥର ଅନେକ ତାଙ୍କର ବକ୍ତୃତା ଓ ତାଙ୍କର ପବ୍ଲିକେସନ ମାଧ୍ୟମରେ ଗୋବଂଶର ରକ୍ଷାକୁ ଅନେକ ପ୍ରାଧାନ୍ୟ ଦେଇଛନ୍ତି। ଆଉ ବିନା ଗୋବଂଶରେ ଭାରତ ତଥା ମାନବ ଜାତି କୌଣସି ପ୍ରକାର ଦୃଢ ଭାବେ ଛିଡା ହେଇପାରିବନି, ଯୋଉଟା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ତାକୁ ପାଥେୟ କରିବାରେ କୋଉଠି ଅସୁବିଧା ହେଇଗଲା ଏ ସରକାରର?
ମହାତ୍ମା ଗାନ୍ଧିଜୀଙ୍କର ଲକ୍ଷ୍ୟ ପ୍ରଥମ ହିଁ ଥିଲା ଗୋ ହତ୍ୟା ବନ୍ଦ କରିବି।
ଆଜ୍ଞା, କୁଆଡେ ଗଲା ଗୋହତ୍ୟା ବିରୋଧ ବିଲ୍? ଆଉ ଆଜି ଆମ ଦେଶ ପୃଥିବୀର ସବୁଠାରୁ ଅଗ୍ରଣୀ ମାଂସ ସପ୍ଲାଇ କରେ, ଗୋ ମାଂସ ସପ୍ଲାଇ କରେ।
ଖାଲି ସେତିକି ନୁହେଁ, ମହାତ୍ମା ଗାନ୍ଧୀକୁ ପୁଣି ପଚାରିଲେ, କହିଲେ
ଯଦି ଆମର ଅର୍ଥନୀତି ସୁଦୃଢ ହଉଛି, 98 କୋଟିଟା 18 କୋଟିରେ ପହଞ୍ଚିଲାଣି, ଆଉ ଯଦି ଗୋବଂଶର ରକ୍ଷା କରାଯାଇ ନପାରିବ, ତାହେଲେ ଆପଣ ଆପଣଙ୍କ ପରିବାର ପାଇଁ କଣ ରଖିବେ? ଆପଣ ମାଂସ ବି ତ ରପ୍ତାନୀ କରିବା ପାଇଁ ଆପଣଙ୍କ ପାଖରେ ଗୋବଂଶ ହିଁ ନଥିବ।
ନା।
ତାହେଲେ ଅର୍ଥନୀତି ତ ସମ୍ପୂର୍ଣ୍ଣ ଭାବେ ଭୁଷୁଡି ପଡିବ। ଯଦି ଆମେ କେବଳ ଗୋମାଂସ ସପ୍ଲାଇରେ ଆମର ଅର୍ଥନୀତିକୁ ସୁଦୃଢ କରିବାକୁ ଚାହୁଁଛେ, ତାହେଲେ ତା ପ୍ରତି ମଧ୍ୟ ଖତରା ଅଛି।
ସ୍ୱାଧୀନତା ପୂର୍ବରୁ ଗୋମାତାଙ୍କୁ ଯେତିକି
ପ୍ରାଧାନ୍ୟ ଦିଆଯାଉଥିଲା,
ପ୍ରଧାନ ଦିଆଯାଉଥିଲା ଏବଂ ଯେତିକି ଗୋବଂଶ ଥିଲେ, ଯଦି କୁହାଯିବ ସ୍ୱାଧୀନତା ପରେ ବହୁତ ନିର୍ମମ ଭାବରେ ଗୋମାତାଙ୍କ ସାଙ୍ଗରେ ଖେଲୱାଡ ମାନେ କରୁଛନ୍ତି, ଯାହାକି ଏଇ ଭାରତ ପାଇଁ ଏବଂ ପ୍ରତ୍ୟେକ ସମାଜ ପାଇଁ ଏ ଠିକ ନୁହେଁ। କାରଣ ଶାସ୍ତ୍ରରେ କୁହାଯାଇଛି ଗୋମାତା ହିଁ ପ୍ରାଣ। ଏଇ ପ୍ରାଣ ବାୟୁ ଯେମିତି ସମସ୍ତଙ୍କର ଆବଶ୍ୟକ ଅଛି, ପ୍ରାଣ ବାୟୁ ପ୍ରତ୍ୟେକ ବ୍ୟକ୍ତି, ମାନବ ସମାଜର, ଜୀବ ସମାଜର ବାୟୁ ସମସ୍ତଙ୍କର ଆବଶ୍ୟକ ଅଛି। କେହି କହିପାରିବା ନାହିଁ ଯେ ମୁଁ ଏହି ଧର୍ମର, ମୋର ବାୟୁ ଦରକାର ନାହିଁ କି ମୁଁ ଅମକ ଜାତିର, ଏସବୁ କିଛି ନାହିଁ। ବାୟୁ ଯେମିତି ସମସ୍ତଙ୍କର ଆବଶ୍ୟକ, ଠିକ ସେହିପରି ଗୋମାତା ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକ। କାରଣ ବେଦରେ କୁହାଯାଇଛି, ତ୍ୱଂ ମାତା ସର୍ବଦେବାନାମ। ଗାଈ ହଉଛି ସମସ୍ତଙ୍କର ମା, ଦେବତା ମାନଙ୍କର ମା। ଗାବୋ ବିଶ୍ୱସ୍ୟ ମାତରଃ। ଏ ସମ୍ପୂର୍ଣ୍ଣ ବିଶ୍ୱର ମା, ଖାଲି ମନୁଷ୍ୟରେ ନୁହେଁ। ଗଛ ବୃକ୍ଷକୁ ବି ମଧ୍ୟ ତାର ଗୋବର ଗୋମୂତ୍ର ଦ୍ଵାରା ଖୁବ ହୃଷ୍ଟପୃଷ୍ଟ କରିଥାଏ। ଏ ଧରିତ୍ରୀ କି ଜଡ ହେଲେ, ଆମେ ଯାହାକୁ ଧରିତ୍ରୀ ପୃଥିବୀ ମାକୁ ଜଡ କହୁଛେ, ତାର ଆହାର କଣ? ତାର ଆହାର ହଉଛି ଗୋବର ଗୋମୂତ୍ର। ଜଳକୁ ଶୁଦ୍ଧ କରେ, ଅଗ୍ନିକି ଶୁଦ୍ଧ କରେ, ବାୟୁକୁ ଶୁଦ୍ଧ କରେ, ଆକାଶକୁ ଶୁଦ୍ଧ କରେ। ମନୁଷ୍ୟ ପାଖରେ ସାମର୍ଥ୍ୟ ନାହିଁ ପୃଥିବୀକୁ ଶୁଦ୍ଧ କରିବାର, ଜଳକୁ ଶୁଦ୍ଧ କରିବାର।
କରିବା ପାଇଁ,
କାରଣ ପ୍ରତ୍ୟେକ ଦିନ ଆମେ ଅନେକ ପରିମାଣରେ ଜଳ ବ୍ୟବହାର କରୁ। ଆପଣ କୁହନ୍ତୁ, ଆପଣଙ୍କର ଶରୀରରେ ସ୍ନାନ ହେଇକି ଯାଉଥିବା ଜଳ କଣ କାମରେ ଲାଗେ? ଆପଣ ମଳମୂତ୍ର ତ୍ୟାଗ କଲେ ଶୌଚ ହବାରେ ଜଳ କଣ କାମରେ ଲାଗେ? ଆପଣଙ୍କର କପଡା ଧୋଇବାର ଜଳ କଣ କାମରେ ଲାଗେ? ଆପଣ ଜଳକୁ ଅପବିତ୍ର କଲେ, କିନ୍ତୁ ଏଇ ଜଳର ପବିତ୍ରତା ପାଇଁ ଆମେ କଣ କରୁଛେ? ସେଥିପାଇଁ ପୂର୍ବ କାଳରେ ପ୍ରତ୍ୟେକ ବ୍ୟକ୍ତିର ଗୃହରେ ଏକ ଏକ ଗୋବଂଶ ତ ନିଶ୍ଚିତ ଥିଲା। ମାନେ ମିନିମମ କଥା କହୁଛି, ସମସ୍ତଙ୍କ ଗୃହରେ ଏକ ଗୋମାତା ଥିଲା ଏବଂ ସମସ୍ତେ ଜାଣିଥିଲେ ଗାଈ ଗୃହରେ ରଖି ରହିଲେ ଗୃହ ମନ୍ଦିର ହୋଇଥାଏ। ଯଦି ଗୋମାତା ଘରେ ନାହିଁ, ସେ ଘର ଶ୍ମଶାନ ହେଇଥାଏ।
ଆଜିକାଲି ସହରୀ ସଭ୍ୟତାକୁ ଯଦି ଦେଖିବେ, ସହରୀ ସଭ୍ୟତା ତ ବଢିବାରେ ଲାଗିଛି, ଆଉ ଏଠି ତ ଗୋମାତା ପାଇଁ କୌଣସି ସ୍ଥାନ ନାହିଁ। ଗୋମାତା ପାଇଁ ରହିବାର କଥା ଛାଡନ୍ତୁ, ଗୋମାତାକୁ ମାନେ ଗୋମାତାର ପ୍ରବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଅଛି। ଯୋଉଠି ଗୋମାତା ମିଳିଲେ ତାଙ୍କୁ ନେଇକି କୋଉଠି ଗୋଶାଳାରେ ରଖିଦବା, ଯାହାକୁ ଆମେ ପବିତ୍ରତାର ପୁରା ଶୀର୍ଷରେ ରଖେ, ଆଜି ସଭ୍ୟତାର ଶୀର୍ଷରେ ଆମେ ତାକୁ ଗୋଟେ ଅପବିତ୍ର ବୋଲି ଭାବୁଛେ। ଏଇଭଳି ଆଚରଣ ରହିଲେ ତ ମନୁଷ୍ୟ ସମାଜ ନଷ୍ଟ ହେଇଯିବ।
ଏ ସବୁର କାରଣ ହଉଛି ଆମର ସଂସ୍କାରର ଦୃଷ୍ଟିରୁ ଆମେ ବହୁତ ତଳକୁ ଆସି ଯାଇଛେ। ଆପଣ ଯୋଉ କଥା କହିଲେ କି ଆମେ ଆଜି ସହରରେ ରହୁଛେ, ଫ୍ଲାଟରେ ରହୁଛେ, ଆମେ କେମିତି ଗୋ ସେବା କରିପାରିବା? ଦେଖନ୍ତୁ, ଆପଣ ଗୋମାତାଟିଏ ରଖିପାରିବେନି, କିନ୍ତୁ ଆପଣ ଗୋମାତାର କ୍ଷୀରଟିଏ ଖାଇପାରିବେ କି ନାହିଁ?
ଖାଉଛନ୍ତି।
ଆପଣ ଘରେ ଠାକୁର ପୂଜା କରୁଛନ୍ତି କି ନାହିଁ?
ଆଜ୍ଞା।
ଆପଣ ଗୋମାତାଙ୍କର ଘିଅ ଟିକେ, ଦେଶୀ ଗାଈ ମାତାର ଘିଅ ଟିକେ ଆପଣ ଆଣିକି ଯଦି ଆପଣ ଠାକୁରଙ୍କୁ ଦେବେ, ଦେଶୀ ଗୋମାତାଙ୍କର କ୍ଷୀର ଟିକେ ଯଦି ଆପଣ ଆପଣଙ୍କ ନିଜେ ଖାଇବେ ଏବଂ ଠାକୁରଙ୍କର ସେବାରେ, ନିଜର ପିଲାମାନଙ୍କର ସେବାରେ ଦେବେ, ତାହେଲେ ଏହା ଦ୍ଵାରା ଏକ ଗୋପାଳକ ଯିଏ ଗୋମାତା ରଖିଛି, ଚାଷୀ ଭାଇଟିଏ, ତାର ଘରୁ ଆପଣ ଘିଅ କିଣିଲେ ଆପଣଙ୍କ ପଇସା କୋଉଠିକି ଗଲା? ଗୋମାତାଙ୍କ ପାଖକୁ ଗଲା। ଆପଣ ବି ମଧ୍ୟ ଗୋ ସେବା ଦ୍ଵାରା ଯୋଡି ହେଇଗଲେ। ଆମେ କଣ କରୁଛେ ନା, ଆମେ ଯୋଉ କ୍ଷୀର ଆଜି ଆମେ ଖାଉଛେ ବଜାରରୁ କିଣିକି, ଅନେକ ସଂସ୍ଥା ଆଜି କ୍ଷୀର ଦଉଛନ୍ତି, ଯାହା ଦେଶୀ ଗାଈ ସହିତ ସମ୍ପର୍କ ନାହିଁ। ମଇଁଷି, ହଲିଷ୍ଟିନି, ଜର୍ସି, ଶାସ୍ତ୍ରରେ କୁହାଯାଇଛି ଯେ ଏସବୁ କ୍ଷୀର ଦ୍ଵାରା ଆମ ଭିତରେ ଅନେକ ପ୍ରକାରର ବିକାର ସୃଷ୍ଟି ହୁଏ। ଆମେ ଶୁଣିଛୁ କି ଯୋଉ ଦେଶରେ ଏଇ ଜର୍ସି ଆଦି ସୃଷ୍ଟି ହୋଇଥିଲେ, ସେଇ ଦେଶର ଛୁଆ ମାନଙ୍କୁ ଅଟିଜିମ ଭଳି ଏକ ରୋଗ ସୃଷ୍ଟି ହେଲା, ଯୋଉ ରୋଗର କାରଣ ଥିଲା ଏ ହଲିଷ୍ଟିନ ଜର୍ସିର କ୍ଷୀର। ଏବଂ ସେଇ ଦେଶର ଲୋକମାନେ ଆମ ଭାରତର ଦେଶୀ ଗୋମାତାଙ୍କୁ ନେଇକି ମାନେ ପାଳନ କରିକି କ୍ଷୀର ଖାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆମେମାନେ ତାର ଓଲଟାରେ ଚାଲିଛେ। ତାର ପରିଣାମରେ ମଧ୍ୟ ଆପଣ ତ କହିଲେ ଯେ ଭାରତ ଗୋମାତା ଗୋମାଂସ ରପ୍ତାନି କରିବାରେ ଆଜି ଶୀର୍ଷରେ ପହଞ୍ଚି ସାରିଛି। ଖାଲି ସେତିକି ନୁହେଁ, ଆଜି ଯେତେ ପୃଥିବୀରେ ଦେଶ ଅଛନ୍ତି, ସବୁଠାରୁ ରୋଗର ମୁଖ୍ୟ ସ୍ଥାନ ବି ମଧ୍ୟ ଗ୍ରହଣ କରିଛି ଭାରତ। ତାର କାରଣ ହଉଛି ଆଜି ଆମେ ଆହାର ନ ଖାଇ ଜହର ଖାଉଛେ। ଜହର କେମିତି ନା, ଆଜି ଗୋମାଂସ ନ ରହିବା କାରଣରୁ ତାର ଗୋବର ଗୋମୂତ୍ର ମାଟିରେ ପଡୁନି, କେବଳ ମାନେ ଏଇ କେମିକାଲ ଦ୍ଵାରା ଉତ୍ପନ୍ନ ହଉଥିବା, ଉତ୍ପାଦିତ ହଉଥିବା ଖାଦ୍ୟ ସାମଗ୍ରୀ ଆମେ ଖାଉଛେ, ଆମ ବାପା ମା ଖାଉଛନ୍ତି, ଆମ ପରିବାର ଖାଉଛନ୍ତି। ଏହା ଦ୍ଵାରା ଆଜି କିଡନୀ ଖରାପ, ହାର୍ଟ ଖରାପ, କ୍ୟାନ୍ସର, ବିଭିନ୍ନ ପ୍ରକାରର ରୋଗର ଏକ ପ୍ରକାରର କାରଣ। ପୂର୍ବ କାଳରେ ଆପଣ ଜାଣିଥିବେ, ଏତେ ଔଷଧ ନଥିଲା, ଏତେ ମେଡିକାଲ ନଥିଲା, ଏତେ ରୋଗୀ ବି ମଧ୍ୟ ନଥିଲେ। ଆଜି ଘରେ ଘରେ ରୋଗୀ। ତାର କାରଣ କଣ? ଆଜି ଆହାର ଆମକୁ ମିଳୁନି, ଆମକୁ ଜହର ମିଳୁଛି। ସେଇ ଜହରରୁ ମୁକ୍ତ ହେବା ପାଇଁ ଆମର ଓଡିଶା ଗୋ ସେବା ସମିତିର ଲକ୍ଷ୍ୟ ଗୋ ସେବା କର। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଭ୍ରମଣ କରି ଗୋ ବିଜ୍ଞାନ, ଗୋ କୃଷି କେମିତି ହବ, ଗୋ ଆଧାରିତ କୃଷି, ଗୋବର ଗୋମୂତ୍ର ଦ୍ଵାରା କେମିତି ଚାଷୀ ଭାଇ ମାନେ ଚାଷ କରିବେ, ସେଇଭଳି ଟ୍ରେନିଂ ବି ମଧ୍ୟ ଦେଉଛୁ। ଏବଂ ହରିହରାନନ୍ଦ ଗୁରୁକୁଳ ଆଶ୍ରମ, ଯାହା ଗୁରୁ ଗୋବିନ୍ଦ ଗୋ ସେବା ଆଶ୍ରମ ତା ଭିତରେ ପ୍ରତିଷ୍ଠିତ ହୋଇଛି, ସେଇଠି 3 ଦିନିଆ ଟ୍ରେନିଂ ବି ମଧ୍ୟ ଆମେ କରୁ। 3 ଦିବସୀୟ ନିଃଶୁଳ୍କ ଟ୍ରେନିଂ କରିଥାଉ, ଯୋଉ ଟ୍ରେନିଂରେ 100ରୁ ଅଧିକ ସଂଖ୍ୟାରେ ଚାଷୀ ଭାଇ, ଯାହାଙ୍କ ପାଖରେ ଚାଷ ଜମି ଅଛି, ଗୋମାତା ଅଛନ୍ତି, ଏଇଭଳି ବ୍ୟକ୍ତି ମାନଙ୍କୁ ସିଲେକ୍ସନ କରିକି ଆଣି ତାଙ୍କୁ ଟ୍ରେନିଂ ଦେଇଥାଉ।
ଆଜ୍ଞା, ମଣିଷ ତା ମା ଠାରୁ କ୍ଷୀର ଖାଇବା ଏଇଟା ଗୋଟେ ପ୍ରକୃତିର ନିୟମ। 2 ବର୍ଷ ପର୍ଯ୍ୟନ୍ତ, 2ରୁ 3 ବର୍ଷ ପର୍ଯ୍ୟନ୍ତ ମାର କ୍ଷୀର ଖାଏ, କିନ୍ତୁ ତାର ଜୀବନ ସରିଯିବା ପର୍ଯ୍ୟନ୍ତ ସେ ଗୋମାତାର କ୍ଷୀର ଖାଇଥାଏ, ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ। ଗୋମାତାର କେବଳ କ୍ଷୀର ନୁହେଁ, ଗୋମାତାରୁ ସୃଷ୍ଟି ଅନେକ ଖାଦ୍ୟ ଆମେ ମଧ୍ୟ ଖାଇଥାଉ, ଯେମିତି ପନିର ହେଲା, ଘିଅ ହେଲା, ବଟର ହେଲା, ସବୁ କିଛି ଗୋମାତାଙ୍କର ଅବଦାନ। ଆମେ 2 ବର୍ଷ ପରେ ମା ପ୍ରତି କର୍ତ୍ତବ୍ୟକୁ ମନେ ରଖୁ, କିନ୍ତୁ ଗୋମାତା ଆମକୁ ଦୀର୍ଘ ଜୀବନ ଧରି ତାର ନିଜର ତ୍ୟାଗ ପରାକାଷ୍ଠା ବଳରେ ବଢେଇ ଚାଲୁଛି, ତାକୁ ଭୁଲି ଯାଉ। ଏତେ ଅବିବେକୀ ମଣିଷ କିପରି ହେଇପାରୁଛି?
ଯିଏ ନିଜର ସ୍ୱାର୍ଥ, ନିଜର ମା କୁ ବି ମଧ୍ୟ ଆଜି ସମାଜରେ ଦେଖୁଥିବେ
ଦଉଛନ୍ତି।
ଠିକରେ ମାନେ ସେବା ଦଉନାହାନ୍ତି। ଯାହାଙ୍କ ପାଇଁ ଆମେ ଏଇ ଧରିତ୍ରୀକି ଆସିଲେ, ତାକୁ ଆମେ ସମ୍ମାନ ଦବା, ତାକୁ ସେବା କରିବା, ଏ ହଉଛି ଆମର ପରମ କର୍ତ୍ତବ୍ୟ, ତାହା ହିଁ ଧର୍ମ। ଏବଂ ସର୍ବୋପରି ଯଦି ଆମେ ଦେଖିବା, ଆମକୁ ଯିଏ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି, ସେ ହଉଛି ଗୋମାତା।
ପ୍ରଦାନ କରନ୍ତି, ଗୋମାତା।
ଖାଲି କ୍ଷୀର ଦିଏନି ଗୋମାତା, ଗୋମାତାଙ୍କ ଦେହରେ
ଜୀବିତ ଅବସ୍ଥାରେ, ମୃତ ଅବସ୍ଥାରେ ମଧ୍ୟ ସେ ମାନବ ଜାତିର କଲ୍ୟାଣ କରନ୍ତି।
କଲ୍ୟାଣ କରିଥାଏ। ମାନେ ଯଜ୍ଞ ଠାରୁ ଶ୍ରାଦ୍ଧ ପର୍ଯ୍ୟନ୍ତ ଆମର ଯୋଉ ଷୋଡଶ ସଂସ୍କାର ଅଛି, ତା ଭିତରୁ ଅନେକ ପୂଜା ପଦ୍ଧତି ସବୁ ଅଛି। ସବୁଥିରେ ଗୋମାତାର ଗବ୍ୟ ପଦାର୍ଥ ନହେଲେ ସେ କର୍ମ କେବେ ବି ମଧ୍ୟ ପୁରା ହବ ନାହିଁ।
ପୁରା ହବ ନାହିଁ।
ପ୍ରଥମେ ତ ପବିତ୍ର ଦରକାର ମାଟି ଶୁଦ୍ଧି କରିବା ପାଇଁ ଗୋବର।
ଏ ତ ହିନ୍ଦୁ ଧର୍ମ ସହିତ ଜଡିତ ହେଇଗଲା, କିନ୍ତୁ ଆମକୁ ଯଜ୍ଞ, ତପ, ଉପାସନାର ଆବଶ୍ୟକତା ଅଛି, କିନ୍ତୁ ଇସାଇ ଆଉ ମୁସଲମାନ ଭାଇମାନଙ୍କୁ ସେଥିରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ବି ତ ଗୋମାତାର ସୃଷ୍ଟି ଯୋଉ ପନିର ହଉ, କ୍ଷୀର ହଉ, ତାକୁ ବି ତ ଖାଦ୍ୟ ପାନୀୟ ହିସାବରେ ଗ୍ରହଣ କରନ୍ତି ନା ନାହିଁ? କିନ୍ତୁ କେବଳ ଯେ ହିନ୍ଦୁ ଧର୍ମ ପାଇଁ ଗୋମାତାଙ୍କର ଆବଶ୍ୟକତା ଅଛି ସେୟା ନୁହେଁ। ଆମର ସନାତନ ହିନ୍ଦୁ ସଂସ୍କୃତିରେ ଗୋମାତା ସମଗ୍ର ମାନବ ଜାତି ପାଇଁ ଆବଶ୍ୟକ। କାରଣ ଗୋମାତା କେବଳ ଯୋଉ ପରିବେଶଟିକୁ ରକ୍ଷା କରୁଛନ୍ତି, ସେ ପରିବେଶର ଫାଇଦା କେବଳ ହିନ୍ଦୁମାନେ ଉଠଉନାହାନ୍ତି। ଏ ପରିବେଶର ଫାଇଦା ପୃଥିବୀରେ ବସବାସ କରୁଥିବା ସବୁ ଧର୍ମର, ସବୁ ବର୍ଗର ଲୋକମାନେ ଉଠଉଛନ୍ତି। ତେଣୁକରି ସମସ୍ତଙ୍କର ଆବଶ୍ୟକତା ରହିଛି ଗୋମାତାର ରକ୍ଷା କରିବା। କିନ୍ତୁ ଆଉ ଏଥିରେ ସରକାରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଏବେ ବୋଲି ନୁହଁ, ଅନେକ ଦିନ ହେଲା ଗୋରକ୍ଷା ଆଇନ ଅଛି, କିନ୍ତୁ ଯୋଉମାନେ ସତ୍ତା ରୂଢ ସେମାନେ ତାକୁ ଅବହେଳିତ, ସେମାନେ ମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଦୁସ୍ତର, ମାନେ କୁହାଯିବ ଦୁଃଖଦ ମାନେ ବିଚାର। ରାଜାର କର୍ତ୍ତବ୍ୟ କଣ?
ପ୍ରତ୍ୟେକ ପ୍ରଜାଙ୍କର
ରାଜାର କର୍ତ୍ତବ୍ୟ ହଉଛି ପ୍ରଥମେ ଯିଏ ଆମର ସବୁକୁ ସୁରକ୍ଷା ଦଉଛି, ପୋଷଣ କରୁଛି, ତାର ସୁରକ୍ଷା କରିବା। ନଚେତ କଣ ହୁଏ, ପ୍ରଜା ଯଦି ପାପ କରେ, ସବୁର ପାପର ଭାଗ ବି ମଧ୍ୟ ରାଜାଙ୍କ ଉପରକୁ ଚାଲିଯାଏ। ଆଜି ଯୋଉମାନେ ଆମେ ଯାହାକୁ ଆମେ ସିଲେକ୍ସନ କରୁଛେ, ରାଜା ବୋଲି ଭାବୁଛେ ବର୍ତ୍ତମାନ ସମୟରେ, ସିଏ
ଇଲେକ୍ଟୋରାଲ ବ୍ୟବସ୍ଥା, ଏମପି, ଏମଏଲଏ ଯିଏ ବି
ଯିଏ ବି ମଧ୍ୟ ହୁଅନ୍ତୁ, ଏମାନେ ବିଚାର କରିବା ଦରକାର। ଯୋଉ ପରମ୍ପରାକୁ ଋଷିମୁନି ଆଦର କରିଛନ୍ତି, ଯୋଉ ପରମ୍ପରାକୁ ଶାସ୍ତ୍ର ଅନୁମୋଦନ କରିଛନ୍ତି, ପ୍ରତିପାଦିତ କରିଛନ୍ତି, ସେଇ ଶାସ୍ତ୍ରକୁ ଆମେ ସ୍ୱାଧ୍ୟାୟ କରିବା ଦରକାର। ଯଦି ଆମେ ସ୍ୱାଧ୍ୟାୟ କରୁନେ, କୌଣସି ମହାପୁରୁଷଙ୍କର ଆଶ୍ରୟ ନେଇକି ଜାଣିବା ଦରକାର। ଖାଲି ଓଡିଶା ନୁହେଁ, ଆଜି ପରମ ପୂଜ୍ୟପାଦ ମଲୁକ ପୀଠାଧୀଶ୍ୱର ରାଜେନ୍ଦ୍ର ଦାସଜୀ ମହାରାଜ, ଯିଏକି ଭାରତ ବର୍ଷର ଏକ ସୁନାମ ଧନ୍ୟ ମହାତ୍ମା, ଏଭଳି ମହାତ୍ମାଙ୍କ ମୁଖରୁ ଶ୍ରବଣ କରିବା ଦରକାର। ଏ ଧରିତ୍ରୀରେ ସ୍ୱୟଂ ପରମାତ୍ମା ରାମକୃଷ୍ଣ ଜନ୍ମ ଗ୍ରହଣ କରିକି ବି କଣ ଆଶ୍ରୟ କରିଥିଲେ? ମହାପୁରୁଷଙ୍କର ଆଶ୍ରୟ, ମହାପୁରୁଷଙ୍କର ମାର୍ଗଦର୍ଶନରେ ହିଁ ଚାଲିଥିଲେ ଏବଂ ଜୀବନରେ ଏକ ପ୍ରତିଷ୍ଠା ହିଁ ପ୍ରାପ୍ତ କରିଥିଲେ। ଆଜି ବି ମଧ୍ୟ କୋଉ ହଜାର ହଜାର ବର୍ଷ ପରେ ବି ମଧ୍ୟ ତାଙ୍କର ଗୁଣ ରାଶିକି ଆମେ ପାଠ କରୁଛେ, ଶ୍ରବଣ କରୁଛେ। କିନ୍ତୁ ଆଜି ଆମମାନଙ୍କର କର୍ତ୍ତବ୍ୟ ବିମୁଖତା କାରଣରୁ ଆମେ ଏଇ ସତ୍ତା ତ ସବୁବେଳେ ରହିବନି। ଯେମିତି ଆମର ଯୌବନ ତ ସବୁବେଳେ ରହିବନି, ଧନ ସମ୍ପତ୍ତି ତ ସବୁବେଳେ ରହିବନି, କିନ୍ତୁ ତାର ଯୋଉ ସଦୁପଯୋଗ ନ ହଉଛି, ସେଥିପାଇଁ ଆମକୁ ସମୟ ଆସିବ, ଗୋଟିଏ ପିଢି ଆମକୁ ନିନ୍ଦା କରିବ।
ଆଜ୍ଞା, ଏବେ ସରକାର ପରିବର୍ତ୍ତନ ହେଇଛି। ଆପଣ ପୂର୍ବ ସରକାର ସମୟରେ ମଧ୍ୟ ଗୋସେବାରେ ନିଜକୁ ନିୟୋଜିତ କରିଥିଲେ। ଏବେ ସରକାର ପରିବର୍ତ୍ତନ ହବା ଦ୍ଵାରା ଗୋହତ୍ୟା ବନ୍ଦ ହେଇଛି ଆପଣଙ୍କୁ ଲାଗୁଛି?
କିଛି ଗୋ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅନେକ ଜିଲ୍ଲା ମାନଙ୍କରେ ବଡ ବଡ ଗୋଶାଳା ନିର୍ମାଣ ହୋଇଛି। କିନ୍ତୁ ଯୋଉ ପ୍ରଶ୍ନ କଲେ, ଗୋ ହତ୍ୟା, ଗୋ ଚାଲାଣ, ଆଜି ବି ମଧ୍ୟ ମାନେ ଚାଲିଛି, ଯାହାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ ଯୋଉଟା କି ସରକାରଙ୍କ ପାଖରେ ସାମର୍ଥ୍ୟ ଅଛି, ସେ କହିପାରିବେ ତାଙ୍କର ଅଧିକାରୀ ମାନଙ୍କୁ, ଜିଲ୍ଲାର ଅଧିକାରୀ ମାନଙ୍କୁ ଯେ ନାଇଁ, ତୁମେ ଧ୍ୟାନ ଦିଅ, ତାହେଲେ କେତେ ବଡ କାର୍ଯ୍ୟକ୍ରମ ଅତି ସୁଗମତାର ସହିତ ହୋଇପାରନ୍ତା। ଏବଂ ଗୋମାତାଙ୍କୁ ପ୍ରାର୍ଥନା କି ସେଇ ସରକାରଙ୍କ ମନରେ ଆହୁରି ସାତ୍ବିକତା ପ୍ରଦାନ କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ବି ମଧ୍ୟ ଗୋବଂଶ ଆମ ଓଡିଶାରୁ ବାହାରକୁ ନ ଯାଆନ୍ତୁ, ଅର୍ଥାତ ଗୋ ତସ୍କରୀ ପାଇଁ ନ ଯାଆନ୍ତୁ। ଏତିକି ସରକାରଙ୍କ ଭିତରେ ସଦ୍ବୁଦ୍ଧି ଆସୁ, ଏଇ ହିଁ ପ୍ରାର୍ଥନା।
ଦେଖନ୍ତୁ, ଗୋ ହତ୍ୟା ଆଉ ଗୋ ଚାଲାଣ ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ, କାହା ଘରୁ ଯାଇକି ସୁନା ରୂପା ଚୋରେଇ ନେଲା ଭଳି କାମ ନୁହେଁ। ଏଥିରେ ଅନେକ ବ୍ୟବସ୍ଥା ଆଉ ଅନେକ ଲୋକ ସଂଶ୍ଳିଷ୍ଟ ଥାନ୍ତି। ଆଉ ବିନା ବ୍ୟବସ୍ଥାରେ ଆଉ ଗୋମାତା ଏମିତି ନୁହେଁ ଯେ ଗୋମାତା ରେଳଗାଡି ଭଳି ନିଜକୁ ଦୌଡେଇ ନେଇ ଦୌଡ଼ି ଦୌଡ଼ି ପଳେଇଯିବ, ତାକୁ ନିଆଯାଉଛି। ସେଥିପାଇଁ ଯାନବାହନର ମଧ୍ୟ ବ୍ୟବହାର ହଉଛି ଆଉ ଆମର ଜାତୀୟ ରାଜପଥ, ରାଜ୍ୟ ରାଜପଥର ମଧ୍ୟ ବ୍ୟବହାର ହଉଛି। ଏତେ ସବୁ ପରେ ଓଡ଼ିଶାରୁ ଏତେ ମାତ୍ରାରେ ଗୋଚାଲାଣ କିପରି ହେଇପାରୁଛି?
ଏହାର କାରଣ ହଉଛି ପ୍ରଥମେ ତ ଯୋଉ ଆମେ କହିଲେ କି ଏକରେ ତ ପ୍ରଶାସନର ଅଣଦେଖା। ଦ୍ୱିତୀୟରେ ଆମର ଭଗବତ ଗୀତାରେ ଅଛି, କୃଷି ଗୌରକ୍ଷା ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜମ। କାରଣ ପ୍ରତ୍ୟେକ ବୈଶ୍ୟ ଯିଏ ବେପାର କରୁଛି, ଯିଏ ଚାଷ କରୁଛି, କୃଷି, ଗୌରକ୍ଷା, ବାଣିଜ୍ୟ। ଏଠି ମଝିରେ ମାନେ ଗୋମାତାଙ୍କ କଥା କୁହାଯାଇଛି। ଅର୍ଥାତ ବିନା ଗୋମାତାରେ ନା କୃଷି ହବ ନା ବାଣିଜ୍ୟ ହବ। ଯଦି ହୁଏ ତାହେଲେ ସେ ଦୂଷିତ ହିଁ ଦୂଷିତ ହବ। ତେଣୁ ତାର ଅର୍ଥ ହଉଛି ଆମର ଏଇ ବର୍ଗର ଲୋକ ଯଦି ଆମେ ଦେଖିବା ପରସେଣ୍ଟ ହିସାବରେ 80% ହଉଛି ବାଣିଜ୍ୟ, କୃଷି ଏବଂ ଏଇ କର୍ମୀ ଲୋକ। କିନ୍ତୁ ଏ ସମାଜ ଆଜି କୋଉ ସ୍ତରକୁ ଚାଲି ଯାଉଛି? ଅନେକ ଲୋକ ବେପାର କରୁଛନ୍ତି କେବଳ ପରିବାରକୁ ପୋଷଣ କରିବା, ନିଜର ଆଧିପତ୍ୟ କରେଇବା, ଗୋ ସେବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯଦି ସେମାନଙ୍କର ବେଶୀ ନାହିଁ, ଆୟରୁ ଦଶାଂଶ ଯଦି ଗୋମାତାଙ୍କ ପାଇଁ କାଢି ଦିଆଯାଏ, ଆଜି ଏଇ ଯୋଉ ରାଜରାସ୍ତାରେ ବୁଲୁଥିବା ଗୋମାତା କେବେ ବି ମଧ୍ୟ ରାଜରାସ୍ତାରେ ରହିବେନି। ସେମାନେ କୋଉଠି ବି ମଧ୍ୟ ସୁନ୍ଦର ଗୋଶାଳା ନିର୍ମାଣ କରିକି ସେମାନେ ସୁଖରେ ରହିପାରିବେ। ଆମେ ସମସ୍ତେ ଲୋଭୀ ଏବଂ ଚାଷୀ ବି ମଧ୍ୟ ଚାଷ କରୁଛି। ଯଦି ଚାଷୀ ପାଖରେ ବଳଦ ହଳ ଥାନ୍ତା ଏବଂ ଗୋମାତା ରହିଥାନ୍ତା, ତାହା ବି ମଧ୍ୟ ଗୋମାତା ଦୁଃଖୀ ହୋଇନଥାନ୍ତା। ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ କ୍ଷେତ୍ରରେ ପାଳକୁ ପୁଆଳକୁ ପୋଡି ଦିଆଯାଉଛି। ଆମେ ଭାବୁଛେ ଏ ଅଳିଆ, କିନ୍ତୁ ବନ୍ଧୁ, ସେ ଅଳିଆ ନୁହେଁ, ସେ ହଉଛି ଜଣଙ୍କର ଖାଦ୍ୟ। ଆଜି ଅନେକ ଗୋବଂଶ ବୁଲୁଛନ୍ତି, ଆପଣ କୁହନ୍ତୁ, କେବଳ ଏଇ ଛଣ ଏବଂ ପାଣି ଯଦି ରଖି ଦିଆଯାଏ, ଆଉ କିଛି ନ ଦିଆଯାଏ ବି ମଧ୍ୟ ସେ ପ୍ରାଣ ବଞ୍ଚିଯିବ କି ନାହିଁ? ଯୋଉ ଗୋବଂଶ ଆଜି ଚାଲାଣ ହଉଛି, କେବଳକୁ କେବଳ ଛଣ ଆଉ ପାଣି କିନ୍ତୁ ସଫିସିଏଣ୍ଟ ରଖି ଦିଆଯାଏ, ତାହେଲେ ମଧ୍ୟ ଏକ ଏକ ଗୋଶାଳା ଚାଲିଯିବ।
ଏବେ ନିକଟରେ ଜଣେ ଗୋରକ୍ଷକକୁ ହତ୍ୟା କରାଗଲା, ଭାରି ନିର୍ମମ ଭାବରେ ହତ୍ୟା କରାଗଲା। ଦୀର୍ଘ 2 ଦିନ ସେ ଡାକ୍ତରଖାନାରେ ସଂଘର୍ଷରତ ହୋଇ ମୃତ୍ୟୁ ବରଣ କଲେ। ଏଇଭଳି ଯଦି ଚାଲିବ, ଆଉ ଯୋଉ କିଛି ଗୋରକ୍ଷକ ଗୋ ମାତାର ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରୁଛନ୍ତି, ହୁଏତ ତାଙ୍କ ପରିବାର ବି ଡରିଯିବେ। ତାଙ୍କ ଉପରେ ଯଦି ବିହିତ ପଦକ୍ଷେପ ନ ନିଆଯିବ, ତାହେଲେ ଏ ଯୋଉ ଗୋରକ୍ଷକ ସେମାନଙ୍କ ଜୀବନ ମଧ୍ୟ ବିପଦରେ ପଡିବ। ଏ ଭଦ୍ରକର ଘଟଣା ଆପଣ ଜାଣିଥିବେ, ଯେମିତି ସନ୍ତୋଷ ପରିଡ଼ାଙ୍କର ନିର୍ମମ ହତ୍ୟା।
ଦେଖନ୍ତୁ ବନ୍ଧୁ, ମୁଁ ଏଇଆ କହିବି, ମୃତ୍ୟୁ ତ ଦିନେ ଆସିବ। ସମସ୍ତଙ୍କର ଗୋଟେ ଦିନେ ଆସିବ, ସମସ୍ତେ ଆମେ ମରିବା। କିନ୍ତୁ ସେ ହଉଛି ବାସ୍ତବରେ ମୃତ୍ୟୁର ବିଜୟୀ, ଯିଏ ଦେଶ ପାଇଁ ଆଉ ଗୋମାତାଙ୍କ ପାଇଁ ପ୍ରାଣ ଦିଏ।
ଠିକ ଅଛି, ଆମେ ଦେଶ ପାଇଁ ଗୋମାତାଙ୍କ ପାଇଁ ତ ପ୍ରାଣ ଦେଲେ, କିନ୍ତୁ ଯୋଉମାନେ ପ୍ରାଣ ନେଲେ ସେମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ହବା ଉଚିତ।
ନିଶ୍ଚିତ, ସେମାନଙ୍କୁ ବି ମଧ୍ୟ ଯୋଉଟା ଉଚିତ ତାକୁ ବିଚାର କରିକି, କାରଣ ସେଥିପାଇଁ ପ୍ରଶାସନ ବି ମଧ୍ୟ ଇନକ୍ୱାରି କରିବା ବି ମଧ୍ୟ ଦରକାର।
କଣ ଏତେ ସମୟ ଲାଗିଯାଏ ଇନକ୍ୱାରି?
ଏଇ ଆ ମୂଳରେ ଯଦି ଆମେ କହିବା, ଏ ହଉଛି ଶିଥିଳ ମାନେ ପ୍ରଶାସନ, ଏ ଶିଥିଳ ସମାଜ, ଯୋଉଥିପାଇଁ ସମୟ ଲାଗୁଛି।
ଯୋଉଥିରେ ଅତି ଶୀଘ୍ର, କାରଣ ତୁମ ଯୋଉଟା କରିପାରିବ ସେଟା ନ କରିବା ବି ମଧ୍ୟ ଏକ ପ୍ରକାରର ଅପରାଧ।
ଆପଣଙ୍କ ପାଖରେ ମଡେଲ ଅଛି, ଯୋଗୀ ଆଦିତ୍ୟନାଥଙ୍କ ମଡେଲ। ଆମର ମହାନ ସନ୍ଥ ଯୋଗୀ ଆଦିତ୍ୟନାଥ ଭାରତର ଗୋଟେ ବଡ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଯୋଉଠି ତାଙ୍କର ନ୍ୟାୟ ଯେ କେତେ ତ୍ୱରିତ, ଏଇଟା କାହାକୁ ଅଜଣା ନାହିଁ। ହୁଏତ ସେଇ ପ୍ରକ୍ରିୟା ଅବଲମ୍ବନ କଲେ ଆମର ଯୋଉ ଗୋ ରକ୍ଷା, ଗୋ ଭକ୍ତ ଆଉ ଗୋ ସୁରକ୍ଷା ପାଇଁ ନିଜ ଜୀବନକୁ ସମର୍ପିତ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ଆବେଗ ଆସନ୍ତା, ତାଙ୍କୁ ଗୋଟେ ସୁରକ୍ଷା ପ୍ରାପ୍ତ ହୁଅନ୍ତା, ଆହୁରି ବି ଅନେକ ଗୋ ବଂଶର ରକ୍ଷା କରାଯାଇ ପାରନ୍ତା।
ସମସ୍ତେ ଜାଣୁଛନ୍ତି ଯେ ଯୋଗୀ ଆଦିତ୍ୟନାଥଙ୍କର କର୍ତ୍ତବ୍ୟ, କର୍ମ, ଲକ୍ଷ୍ୟ କଣ ଏବଂ ଭାରତ ମାତା ପାଇଁ ତାଙ୍କର ସମର୍ପିତ ଭାବନା କଣ। ଏବଂ ତାଙ୍କର ଆଜି ବି ମଧ୍ୟ ସେ ଗୋ ସେବା, ବିନା ଗୋ ସେବାରେ ତାଙ୍କର କର୍ମ ଆରମ୍ଭ କରନ୍ତି ନାହିଁ। ଏଥିରୁ ଶିକ୍ଷା କରିବା ଦରକାର। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ଜାଣିବା ବି ମଧ୍ୟ ଦରକାର। ସମୟ ଆସିବ, ସମସ୍ତେ ଶୁଣିବେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ତାଙ୍କର କର୍ମକୁ ବିଚାର କରିବେ ଏବଂ ମାନେ ଗ୍ରହଣ କରିବେ। କାରଣ ଏଇଭଳି ଏକ ବ୍ୟକ୍ତି ଜନ୍ମଗ୍ରହଣ କରି ଆଜି ଯାହାକୁ ଆମେ ଯୋଗୀ ବୋଲି କହୁଛେ, ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଲୋକ ଏତେ ସମ୍ମାନ କରିବେ, ଏତେ ଆଦର କରିବେ ଏବଂ ବିଚାର କରିବେ। କିନ୍ତୁ ସେତେବେଳକୁ ଆଉ ବ୍ୟକ୍ତି ନଥିବେ, କିନ୍ତୁ ଇତିହାସ ହିଁ ସେ ହେବେ, ଏଟା ନିଶ୍ଚିତ ଭାବରେ। କିନ୍ତୁ ଏଥିରେ ଆମେ ଜାଣିବା ଦରକାର, ଯୋଉ ସରକାର ଏବେ ପ୍ରତିଷ୍ଠିତ ଅଛନ୍ତି, ସମୟ ଆସିବ ଏଇଥିରୁ ତୁମେ ବି ମଧ୍ୟ ଦୁଃଖୀ ହବ। ମୁଁ ଥିଲି, ମୁଁ କରିପାରିଥାନ୍ତି, କିନ୍ତୁ ମୁଁ କରିପାରିଲିନି। ଏଇ ବିଚାର, କାରଣ ସମସ୍ତଙ୍କ ଭିତରେ ବିବେକ ଅଛି, ଆଉ ତୁମେ ବି ମଧ୍ୟ ବିଚାର ଏଇ କରିପାରିବ। ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥାଏ, କୁହାଗଲା କି ଗୋ ହତ୍ୟା ନିଷେଧ ବିଲ୍ ପାରିତ କରିବା ପାଇଁ ଏଇ କରାଯାଉ। ସେ କହିଲେ କି ସରକାର ଭାଙ୍ଗିଯିବ, ସରକାର ତ ମିଳିତ ସରକାର। ସାଧୁ ସନ୍ଥ କହିଲେ ଭଲେ ହିଁ ଭାଙ୍ଗି ଯାଉ, ପୁଣି ପୂର୍ଣ୍ଣ ଭାବରେ ତୁମେ ଆସିବ। କିନ୍ତୁ ସେ ତାକୁ କରିପାରିଲେନି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଚାଲିଗଲା। ତେଣୁକରି ତୁମେ ଯୋଉ ପଦରେ ଅଛ, ଯିଏ ଲେଖୁଛ ଗୋମାତାଙ୍କ ଉପରେ ଲେଖ, ଯିଏ ମିଡିଆ ଭାଇମାନଙ୍କୁ ନିବେଦନ, ସେମାନେ ବି ମଧ୍ୟ ଗୋମାତାଙ୍କର ମହିମା ଅନେକ ପ୍ରକାରର ଆଜି ଅଛି, ଗୋମାତାଙ୍କର ମହିମାକୁ ବି ମଧ୍ୟ ଲୋକଲୋଚନକୁ ଆଣନ୍ତୁ ଏବଂ ସରକାରଙ୍କର ଦାୟିତ୍ୱ ବି ମଧ୍ୟ ଗୋମାତାଙ୍କର ଆଇନକୁ ପାଳନ କରନ୍ତୁ। ତାଙ୍କର ଅନୁଯାୟୀ ମାନେ ପୋଲିସ ଠାରୁ ଧରିକି ପ୍ରଶାସନ ମାଧ୍ୟମରେ ଏବଂ ସମସ୍ତେ ବ୍ୟକ୍ତି ବିଶେଷ ମାନଙ୍କ ଆଗ୍ରହ କି ସେମାନେ ବି ମଧ୍ୟ ନିଜ ଗ୍ରାମର ଗୋମାତା ମାନଙ୍କୁ ସୁଖରେ ରଖିବା ପାଇଁ ବିଚାର କରନ୍ତୁ। କାରଣ ଗୋ ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ, ଗୋମାତା ବଞ୍ଚିଲେ ଆମର ପରମ୍ପରା ଉଦ୍ଧାର ହବ, ଗୋମାତା ବଞ୍ଚିଲେ ଆମ ଜୀବନ ସଙ୍କଟରୁ ମୁକ୍ତ ହବ, ଗୋମାତା ବଞ୍ଚିଲେ ଏଇ ଯୋଉ ପ୍ରକୃତି ମଣ୍ଡଳ ଶୁଦ୍ଧ ହବ, ଗୋମାତା ବଞ୍ଚିଲେ ଦେବତା ମାନଙ୍କୁ ଆହାର ମିଳିବ। ଅନେକ ମନ୍ଦିର ମଠରେ ବି ମଧ୍ୟ ଆଜି ଏଇ ବଜାରରୁ କିଣା ଆଣିକି ଘିଅ ବ୍ୟବହାର କରାଯାଉଛି, ଯୋଉ ଘିଅର ପ୍ୟାକେଟରେ ବି ମଧ୍ୟ ଲେଖା ହେଇଛି "Not fit for human consumption." ଯୋଉ ଘିଅ 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି କିଣା ହଉଛି, ଆପଣ କୁହନ୍ତୁ ଏଇ ଘିଅ କାରଣ 1 କିଲୋ ଘିଅ ତିଆରି କରିବା ପାଇଁ 25ରୁ 30 ଲିଟର କ୍ଷୀର ଦରକାର।
କେବେ ବି ହେଇନଥିବ।
କ୍ଷୀରର ମୂଲ୍ୟ କେତେ? ଯଦି ତାକୁ ପ୍ରୋସେସିଂ କରାଯାଏ, ତାହେଲେ ଘିଅର ମୂଲ୍ୟ କେତେ ହବା ଦରକାର? ତେଣୁ ଆଜି ଯୋଉ ବଜାରରେ ଘିଅ ଆଦି ମିଳୁଛି, ଏ ଘିଅ ଦ୍ଵାରା ଦେବତା ପାଇବା ପାଇଁ ଯୋଗ୍ୟ ନୁହେଁ, ଦେବତା ପାଇବେନି। ଜର୍ସି ମଇଁଷିର କ୍ଷୀର, ଦହି, ଘିଅ ଛୁଆଁ ହେଇଯାଏ, ତାହେଲେ ପିତୃଗଣ ପାଆନ୍ତି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ପ୍ରତ୍ୟେକଙ୍କ ଘରେ ବି ମଧ୍ୟ ଆପଣ ପାଇବେ ଆଜ୍ଞା, ଦେବ କାର୍ଯ୍ୟରେ ଏଇଭଳି ଘିଅ ଏଇଭଳି ବି ମଧ୍ୟ ବ୍ୟବହାର କରୁଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ କି ଏସବୁରୁ ନିବୃତ୍ତି ହେଇକି ଭଲେ ଅଳ୍ପ ଘିଅରେ ଆପଣ ଦେବ ପୂଜନ କରନ୍ତୁ। ଯୋଉଠି କିଲେ ଲାଗିବା କଥା, ସେଇଠି 5 ଚାମଚରେ ବ୍ୟବହାର କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କୁହନ୍ତୁ ଯେ ଭାଇ, ଶୁଦ୍ଧ ନାହିଁ, ଆମକୁ ଅଳ୍ପ ଶୁଦ୍ଧ ମିଳିଛି, କିନ୍ତୁ ଅଶୁଦ୍ଧ ବ୍ୟବହାରକୁ ବନ୍ଦ କରନ୍ତୁ। ଏ ଯଦି ଦେବତାଙ୍କ ଶୁଦ୍ଧ ଜିନିଷ ଆମେ ଦବା, ତାହେଲେ ବି ମଧ୍ୟ ଗୋବଂଶ ସୁରକ୍ଷିତ ହେଇଯିବ।
ଆଜ୍ଞା, ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ତ ସବୁ ଥିଲା ଭାବନା। ଗୋମାତାଙ୍କ ପ୍ରତି ଆମେ ଭାବନାତ୍ମକ ଭାବେ ଜଡ଼ିତ, ଆମେ ଆମର କର୍ତ୍ତବ୍ୟ ସନାତନ ହିନ୍ଦୁ ଧର୍ମ ହିସାବରେ ନିଭାଉଛେ। କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖିବା, ଖାଲି ତ ଭାବନାତ୍ମକ ହେଲେ ଚଳିବନି। କେମିତି ଆମେ ଏହାକୁ ସଷ୍ଟେନେବିଲିଟି ସହିତ ଯୋଡ଼ିବା, ଆମର ଇକୋନୋମି ସହିତ ଯୋଡ଼ିବା? ଯଦି ଇକୋନୋମି ସହିତ ଯୋଡ଼ିବା, ତାହେଲେ ଗୋରକ୍ଷା ହେଇପାରିବ। ଇକୋନୋମି ଇନ the sense ନୁହେଁ ଯେ ଆମେ ଗୋପାଳନ କରିବା ମାଂସ ରପ୍ତାନୀ କରିବା ପାଇଁ। ଗୋପାଳନ କରିବା ମାଂସ ରପ୍ତାନୀ ନ କରି କିପରି ଗୋମାତାର ପ୍ରଡକ୍ଟକୁ ବ୍ୟବହାର କରିକି ଗୋଟେ ପରିବାରର ଆର୍ଥିକ ସ୍ତରରେ ତାକୁ ଉପରକୁ ନିଆଯାଇ ପାରିବ। ଯଦି ପରିବାରର ଆର୍ଥିକ ଉନ୍ନତି ହବ, ଅଟୋମେଟିକାଲି ଦେଶର ମଧ୍ୟ ଆର୍ଥିକ ଉନ୍ନତି ହବ।
ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦୁଇଟି ଗୋମାତା ରଖିବେ, ତାହେଲେ ମାସକୁ ଆପଣ 20,000ରୁ 25,000 ଟଙ୍କା ଆପଣ କେମିତି କମେଇବେ? ଯିଏ ଯାହାକୁ ଭଗବାନ ଯୋଉ କର୍ତ୍ତବ୍ୟ କର୍ମ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସେଇ କର୍ମ ଯଦି ଆମେ କରିବା, ତ ଠିକ ସେମିତି ଗୋମାତା ଦୁଇଟିର କଣ, ମୁଁ ଆପଣଙ୍କୁ ସାଧାରଣ ଭାବରେ କହିବି, ଯଦି ଗୋମାତାକୁ ଆମେ ଗୋଟି ଦୁଇଟି ଗୋମାତାଙ୍କୁ ଆମେ ପାଳନ କରିବା, ଯଦି ସକାଳେ 2 ଲିଟର କ୍ଷୀର, ଉପରବେଳା 2 ଲିଟର କ୍ଷୀର ଦେଲା, 4 ଲିଟର କ୍ଷୀର ଏବଂ 4 ଲିଟର କ୍ଷୀରକୁ ଦୁଇଟି ଗୋମାତାଙ୍କୁ 8 ଲିଟର କ୍ଷୀର ଆପଣ ଧରନ୍ତୁ।
ଲିଟର କ୍ଷୀର।
8 ଲିଟର କ୍ଷୀରକୁ ଆମେ ଯଦି କ୍ଷୀର ବିକ୍ରି କରିଦବା, 30ରୁ 35 ଟଙ୍କା ଚାଷୀ ବିକ୍ରି କରୁଛି। କ୍ଷୀରରେ ଆକ୍ଚୁଆଲି ଲାଭ ନାହିଁ। କିନ୍ତୁ ଯଦି ଚାଷୀ ତାକୁ ବାଇ ପ୍ରଡକ୍ଟ ତିଆରି କରେ, ବାଇ ପ୍ରଡକ୍ଟ କଣ ନା ତାକୁ ଗରମ କରିକି ଦହି ପକାଉ। ଯଦି ସେ ଦହି କରିଦିଏ ଏବଂ ଦହିକି ତାକୁ ମନ୍ଥନ କରି ଦିଆଯାଏ, ତାହେଲେ କଣ ହବ? ତାଠୁ ଘିଅ ବାହାରି ପଡିବ।
ଘିଅ ବାହାରିବ, ଛେନା ବାହାରିବ।
ଯଦି ଆମେ ହିସାବ କରିବା, 30 ଦିନରେ 8କୁ 30, 240 ଲିଟରରେ 25 କିଲୋରେ 1 କିଲୋ ଘିଅ ହେଲେ ତାହେଲେ କେତେ କିଲୋ ଘିଅ ହେଲା?
240 ଲିଟର। 25, 10 ଲିଟର, 10 କେଜି ଘିଅ।
10 କିଲୋ ଘିଅ ସେ ପାଇଲା। ଯଦି 10 କିଲୋ ଘିଅର ଦାମ କେତେ ହେଲା ନା, ଯଦି 1500 ଟଙ୍କା ଲେଖାରେ ସେ ବିକ୍ରି କରିବ, ତାହେଲେ ସେ 15,000 ଟଙ୍କା ବିକ୍ରି କରିବ।
ପାଇଲା।
ଏଇକରି ତାର ଦହିର ଛାସଟା ବଚିଯିବ। ଏବଂ ଯୋଉ ଦହିର ଘୋଳ ଦହିଟା ହେଇଗଲା, ଯେ ସେଇ ଘୋଳ ଦହିକି ଯଦି ଜଣେ ରାସ୍ତା କଡରେ ବସିକି ବିକ୍ରି କରିବ, ବେଶୀ ନାହିଁ, ସେଠିରେ ଟିକେ ଲୁଣ କିମ୍ବା ସେଠିରେ ଟିକେ କଞ୍ଚା ଲଙ୍କା ଟିକେ ଏଇ କରିକି ଯଦି କରାଯାଏ, ତାହେଲେ ଆପଣ କୁହନ୍ତୁ, 240 ଲିଟର କ୍ଷୀରକୁ ଦହି ହେଲା। ଦହିରେ କିଛି ପାଣି ମିଶିବ। 1 ଲିଟରକୁ ଆପଣ 4 ଗ୍ଲାସ ହିସାବ କରନ୍ତୁ। ଏବଂ ଗୋଟିଏ ଗ୍ଲାସର ଦାମ ବେଶୀ ନୁହଁ, ସେଇ ଜୁସର ଦାମ 10 ଟଙ୍କା ରଖନ୍ତୁ। ରାସ୍ତା କଡରେ ବିକ୍ରି କରୁଛି ଜଣେ ଆଖୁ ରସ, 20 ଟଙ୍କାରେ ବିକ୍ରି କଲେ ମଧ୍ୟ ଲୋକ ପିଉଛନ୍ତି। ଯଦି ସେଠି ମାରି ଦିଆଯାଏ ଯେ ଦେଶୀ ଗୋମାତାର ଛାଚ 10 ଟଙ୍କା, ଲୋକ ଖାଲି ବି ମଧ୍ୟ ପିଅନ୍ତୁ, ଲୋକଙ୍କର ସେବା ବି ମଧ୍ୟ ହେଲା।
ଛାଞ୍ଚ
ଯଦି 10 ଟଙ୍କା ଲେଖେ ବିକ୍ରି କରି ଦିଆଯାଏ, 240 ଇଣ୍ଟୁ 4।
96, 960, ହଜାରେ ଆସପାସ।
900, ହଜାରେ, 900, ହଜାରେ 10 ଟଙ୍କାରେ 10,000 ଟଙ୍କା କେବଳ କ୍ଷୀରରୁ।
10,000 ଟଙ୍କା।
ଯଦି ସେ କ୍ଷୀର ବିକ୍ରି କରିଥାନ୍ତା 240 ଲିଟର, କେତେ ଟଙ୍କା ପାଇଥାନ୍ତା?
2400 ଟଙ୍କା। 72, 7,000, 8,000, 9,000 ଟଙ୍କା ପାଇଥାନ୍ତା।
କିନ୍ତୁ ଏଇ 15, ଏଇ 10 କେତେ ହେଲା?
25,000।
25,000 ଟଙ୍କା ସେ କେବଳ କ୍ଷୀରରୁ ସେ ଯଦି ରୋଜଗାର କରିବ। ଧୀରେ ଧୀରେ ଆପଣଙ୍କଠୁ ଲୋକ ପିଇଲେ, ତାହେଲେ ଆଉ ଜଣେ ଚାଷୀଙ୍କଠୁ ଆଣିକି ବି ମଧ୍ୟ ତୁମେ ବିକ୍ରି ଏଇ କରିପାରିବ କିମ୍ବା ଗୋମାତାଙ୍କୁ ବଢେଇ ପାରିବ। ତାହେଲେ ପରିବାରର ଯୋଉ ଆର୍ଥିକ ସଙ୍କଟ, ଚାକିରିର କଣ ଆବଶ୍ୟକ ଅଛି ବନ୍ଧୁ? ଆମେ ଘରେ ରହିକି ଆମେ ନିଜକୁ ଆମେ ଚଳେଇ ପାରିବା। ଆଚ୍ଛା, ସ୍ୱାମୀ, ସ୍ତ୍ରୀ, ପୁଅ, ବାପା, ମା ସମସ୍ତେ ରହିଲେ, ଗୋବର ଆଉ ଗୋମୂତ୍ର ରହିଲା। ଗୋବର ଗୋମୂତ୍ର ପକେଇକି 2 ଏକର ଯଦି ଜଣେ ଚାଷ କରିବ, 2 ଏକର ଜମିରେ ତ ଚାଷରେ ନିଜେ ଯେତିକି ଦରକାର, ବାକି ଯୋଉ ରହିଲା ଅର୍ଗାନିକ, ଜୈବିକ ଯୋଉ ତାକୁ ବି ମଧ୍ୟ ଲୋକମାନଙ୍କୁ ଦେଇପାରିବ ଅମୃତ ଖାଦ୍ୟ।
ତାକୁ ମଧ୍ୟ ବଜାରରେ
ଏବଂ ନିଜେ ବି ମଧ୍ୟ କିଛି ଅଂଶରେ ଯଦି ପରିବା ବି ମଧ୍ୟ କଲ, ସେଇଠି ତ ଜଣେ ବିକ୍ରି କରିବ ବସିକି ଛାଞ୍ଚ, ସେଇଠି ବି ମଧ୍ୟ ଚାଉଳ ବି ମଧ୍ୟ ରହିଲା, ଡାଲି ବି ମଧ୍ୟ ରହିଲା, ପରିବା ବି ମଧ୍ୟ ରହିଲା। ଯିଏ ଛାଞ୍ଚ ଟିକେ ପିଇକି ତାର ତ ନିଶ୍ଚିତ ଉପକାର ହବ। ଏବଂ ଉପକାର ବ୍ୟକ୍ତି ସେ ଯାଇକି ପାଞ୍ଚ ଜଣଙ୍କୁ କହିବ, ତାର ପାଞ୍ଚ ଜଣ ବନ୍ଧୁକୁ, ସେଇ ବାଟେ ଯଦି ଯାଉଛୁ, ସେ ଛାଚ ପିଇବୁ କି ସେ ପରିବା ଟିକେ ଆଣିବୁ, ତାହେଲେ ଚାଷୀର ଯୋଉ ଅଭାବ ଆଜି ହେଉଛି, ସେ ଅଭାବ ରହିବନି। ତାର ପିଲାମାନେ ଗୋ ସେବା ବି ମଧ୍ୟ କଲେ, ଆଉ ଯୋଉ ପରିବାରରେ ତାର ପିଲାମାନେ ଗୋ ସେବା କରନ୍ତି, ତାକୁ ସଂସ୍କାର ମିଳିବ ଆଉ ସେ ପିଲା କେବେ ବି ମଧ୍ୟ ନିଶାଗ୍ରସ୍ତ ହବନି। କାରଣ ସେ ତା ମୁହଁରେ ଘିଅ ଟିକେ ବାଜିଲା, ତା ମୁହଁରେ କ୍ଷୀର ଟିକେ ବାଜିଲା, ଛେନା ଟିକେ ବାଜିଲା। କାରଣ ଆଜି ଅନେକ ଘରେ ଏଇ ସବୁ ନ ମିଳିବା କାରଣରୁ ପିଲାମାନେ ବାଧ୍ୟ ହେଇକି କୋଉ ବାଟରେ ଚାଲି ଯାଉଛନ୍ତି।
ଆଜ୍ଞା, ଆକୁ ଏଇଟା ମାଇକ୍ରୋ ସ୍ତରରେ, ତାକୁ ଯଦି ମଡେଲ ବନାଯିବ, ବଡ ବଡ ମଡେଲ ହବ। ଆପଣଙ୍କ ନଜରରେ ସେମିତି କିଛି ଅଛି ଯୋଉଟା ବଡ ବଡ ଜଣେ ଯଦି ବ୍ୟବସାୟ କରିବାକୁ ଚାହିଁବ, ଆକୁ ଆଉ ଟିକେ ବିରାଟ ରୂପ ଦେଇକି?
ନିଶ୍ଚିତ ଭାବରେ।
କୋଉ କୋଉ ମଡେଲ ଅଛି, କୋଉ କୋଉ ଜାଗାରେ ଏମିତି ସବୁ କରାଯାଉଛି?
ସେଥିପାଇଁ ବର୍ତ୍ତମାନ ସମୟରେ ଓଡିଶାରେ ଡେଲାଙ୍ଗରେ ଏକ ମଡେଲ ତିଆରି ହଉଛି, ଯୋଉଥିରେ ଏବେ 200ରୁ ଅଧିକ ଦେଶୀ ଗୋମାତା ଅଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ସେଠି ଖୁବ ଯତ୍ନର ସହିତ ତାକୁ ନିଆଯାଉଛି ଏବଂ ପ୍ରତ୍ୟେକ ଯେଉଁମାନେ ଧନୀ ବ୍ୟକ୍ତି, ସେମାନେ ବି ମଧ୍ୟ ଗୋ ସେବାରେ କେମିତି ଜଡିତ ହେଇପାରିବେ, ସେମାନେ ନିଜେ ଭଲେ ହିଁ ଭୁବନେଶ୍ୱରରେ ରୁହନ୍ତୁ, କିନ୍ତୁ ଅନ୍ୟ କ୍ଷେତ୍ରରେ ରହିକି କେମିତି ବଡ ଗୋଶାଳା ନିର୍ମାଣ କରିକି ତାର ଆତ୍ମନିର୍ଭର ଉପରେ ଗୋଶାଳା ତିଆରି କରିବେ, ସେଇଭଳି ଏକ ମଡେଲ ସେଠି ତିଆରି କରାଯାଉଛି, ଯୋଉଠିକି ଗୋ ଆଧାରିତ ଚାଷ ବି ମଧ୍ୟ ହଉଛି ଏବଂ ବିଭିନ୍ନ ପ୍ରକାରର ଗୋ ଖାଦ୍ୟ, ଯେମିତି ସାଇଲେଜ, କଞ୍ଚା ଘାସ, ଏସବୁ ଦ୍ଵାରା ଗୋମାତାଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ଚାହିଁବେ ସେମାନଙ୍କୁ ବି ମଧ୍ୟ ପ୍ରୋଭାଇଡ କରାଯିବ। ଏ ବି ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣଙ୍କର ଓଜସ୍ୱୀ ବାଣୀ ପାଇଁ ଆଉ ଯେଉଁଭଳି ଭାବରେ ଗୋମାତାର ସୁରକ୍ଷା ଆଉ ଗୋମାତାର ରକ୍ଷା ଆଉ ଗୋମାତା ଦ୍ୱାରା କିପରି ମାନବ ସମାଜ ଉପକୃତ ହେଇପାରିବ, ଆମକୁ ବହୁତ ସୁନ୍ଦର ଭାବେ ବୁଝେଇଦେଲେ। ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ନମସ୍କାର।
ଜୟ ଗୋମାତା, ଜୟ ଗୋପାଳ।